ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। କରୋନାର କୋପ ଚାପ ସତ୍ତ୍ୱେ ଆମେ ଆମର କାର୍ଯ୍ୟକ୍ରମକୁ ଜାରି ରଖିଛୁ। ଭିନ୍ନ ଢଙ୍ଗରେ, ଭିନ୍ନ ପ୍ରକାରରେ ନିଶ୍ଚିତ ଭାବରେ ଜାରି ରଖିଛୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଜାରି ରଖିବୁ। ଆଶା ଏଇଆ ଯେ ଅଳ୍ପ ଦିନ ଭିତରେ ଆମେ ପକ୍ଷମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବୁ ଏବଂ ତାଙ୍କ ସହିତ ପୂର୍ବ ଭଳି ସମସ୍ୟା ଭିତରେ ଘାଣ୍ଟି ହେବୁ ଏବଂ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କାଢ଼ିବୁ। ଭଗବାନଙ୍କୁ ପ୍ରାର୍ଥନା, ଆମକୁ ଆମ ପୂର୍ବ ମଞ୍ଚ ଫେରେଇ ଦିଅନ୍ତୁ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଯେଉଁମାନେ ଥାଆନ୍ତି ଏ ମଞ୍ଚରେ ସେମାନେ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ନମ୍ରତା ଚଡ୍ଡା, ପୂର୍ବତନ ମହିଳା କମିଶନ ସଭ୍ୟା ଓ ଫ୍ୟାମିଲି କାଉନସିଲର, ଜିଆଉଲ ହକ୍, ବିଶିଷ୍ଟ ଆଇନଜୀବୀ ଓ ପୂର୍ବତନ ସଭାପତି, ଭୁବନେଶ୍ୱର ବାର ଆସୋସିଏସନ। ଯେଉଁ କଥାକୁ ଆମେ ଦେଖିଥିଲୁ ସେଇ କଥାକୁ ପୁଣି ଦେଖେଇଲୁ ଏବଂ ଯେଉଁ କଥା ବିଷୟରେ ତର୍ଜମା କରିଥିଲୁ ବା ଫଳ ପାଇଥିଲୁ ସେଇ କଥାକୁ ପୁଣି ଆମେ ଟାଣି ଆଣିଛୁ ମଞ୍ଚକୁ। ଉପକାର ନିଶ୍ଚିତ ଦାମ୍ପତ୍ୟକୁ ମିଳିବା କଥା ମିଳିବ।
ସ୍କୁଲରେ ପିଲାଙ୍କୁ ନୈତିକତାର ପାଠ ଶିଖାଉଥିବା ବସନ୍ତ ନିଜ ଘରେ କେତେ ଠିକ୍, ତାକୁ ନେଇ ପତ୍ନୀ ଜାନକୀ ଉଠାଇଛନ୍ତି ପ୍ରଶ୍ନ। ସ୍ୱାମୀଙ୍କର ମଦ ପିଇବାର ଅଭ୍ୟାସ ଯୋଗୁଁ ଦିନକୁ ଦିନ ପାରିବାରିକ ସମସ୍ୟା ବଢ଼ିବାରେ ଲାଗିଛି।
2002 ମସିହାରେ ବାହାଘର ହେଲା। ବାହାଘର ହେଲା ପରେ ପରେ ପ୍ରଥମେ ଗୋଟେ ମୋର ଝିଅଟେ ହେଲା। ଝିଅ ହେଲା ପରେ ବାହାର ଝିଅ ହେବା ପୂର୍ବରୁ ସେ ମୋ ଘରେ ରହନ୍ତିନି, ଯିବା ଆସିବା କରନ୍ତି।
କୋଉଠିକି?
ମୋ ବାପା ଘରକୁ।
ବାପ ଘର କେତେ ବାଟ ଆପଣଙ୍କ ଘରଠୁ?
10 କିଲୋମିଟର ପାଖାପାଖି।
ଆଚ୍ଛା, କେମିତି ଯାଆନ୍ତି ଭାରି? ଆପଣଙ୍କୁ ନ କହିକି ଯାଉଥିବେ?
ନାଇଁ।
ମନକୁ ପଳାନ୍ତି?
ଘରେ ସମସ୍ତିକିରି କହିକି ଯାଏ। ରାଗ ହିଂସା ମାଢ଼ଳ କଳି ଖାଇବା ପିଇବା ମାଢ଼ଳ ଲାଗିଲେ ଶାଶୁ ନଣନ୍ଦ ଶ୍ୱଶୁର ସମସ୍ତେ ହେଇକି ଲାଗନ୍ତି। ଲାଗିଲା ପରେ ରାଗିକିରି ପଳାଏ। ସମସ୍ତିକି ଜଣେଇକି ବି ଯାଇଛି।
ସେଠୁ ଭାଇ?
ସେ କହିକି ଯାଆନ୍ତିନି।
ଆଚ୍ଛା।
ମୁଁ ତାଙ୍କୁ ବୁଝାଏ, କ'ଣ ପାଇଁ ଏତେ ଝଗଡ଼ା ହେଉଛି, କ'ଣ ପାଇଁ ଏତେ ହେଉଛି। ଏମିତି କହିଲା ପରେ ସେ କିଛି ଶୁଣେନି। ମୋ ବୋଉ ମଧ୍ୟ ତା ଗୋଡ଼ ହାତ ଧରିକି ରହେ।
ମା, ଝଗଡ଼ା କାହିଁକି ହୁଏ? ମାଇକି ଧରନ୍ତୁ।
ଆଉ ଝଗଡ଼ା ମାନେ ଏମିତି ଘର ହେଇକି ତ କିଛି କିଛି ଛୋଟ ମୋଟ ମାନେ ହୁଏ।
ସମସ୍ତଙ୍କ ଘରେ ହୁଏ। ହଁ।
ହେଲେ ବି ସେ ମାନେ ଆମ ବୋଉଟା ବହୁତ ଜିଦି।
ସାର୍, ଆପଣମାନେ ଦେଖିଥିବେ ଜୀବନର ଅନେକ କ୍ଷେତ୍ରରେ, ଅନେକ ଦିଗରେ ଅନେକ ବ୍ୟକ୍ତିତ୍ୱ ଅନେକ ସଫଳତା ପାଇଛନ୍ତି, କିନ୍ତୁ ବଡ଼ ଅଦ୍ଭୁତ ଭାବରେ ତାଙ୍କ ବ୍ୟକ୍ତିଗତ ଜୀବନ ବା ନିଜର ପାରିବାରିକ ଜୀବନରେ ଅନେକ ଦ୍ୱନ୍ଦ୍ୱ, ଅନେକ ସମସ୍ୟା ହେଇଛି। ଅନେକ ଜାଗାରେ ଆପଣ ଅନୁଭବ କରିଥିବେ, ସେଇ ଅନୁଭବରୁ କିଛି ଆମ ସାଙ୍ଗରେ ସେୟାର କରନ୍ତୁ ଜିଆଉଲ ହକ୍ ସାର୍।
ବାହାର ସମାଜରେ ଲୋକ ଭାବନ୍ତି ଯେ ପ୍ରକୃତରେ ଇଏ ଜଣେ ଧାର୍ମିକ ବ୍ୟକ୍ତି ଏବଂ ପ୍ରକୃତରେ ଏଭଳିଆ ବ୍ୟକ୍ତି ବିରଳ, କିନ୍ତୁ ଘର ଭିତରେ କିନ୍ତୁ ତାଙ୍କ ଭିତରେ ଗୋଟେ ଲୁଚି ରହିଥାଏ, ଯେଉଁଟା ନୈତିକତା କଥା କହୁଛନ୍ତି, ସେ ନୈତିକତା ନଥାଏ। ସେଟା ଗୋଟେ ଲୋକ ଦେଖାଣିଆ ନୈତିକତା ଥାଏ, କିନ୍ତୁ ଭିତରେ ସେଟା ଚରିତ୍ର ଉପରେ ନିଶ୍ଚିତ ଭାବରେ ତାଙ୍କର କଳଙ୍କ ଲାଗିଛି। ଏବଂ ସେଭଳିଆ ବ୍ୟକ୍ତିଙ୍କୁ ମୁଁ ଏତିକି କହିବି ଯେ ତାଙ୍କର ସେ ଚରିତ୍ରକୁ ସୁଧାରନ୍ତୁ, ଚରିତ୍ରକୁ ଆମେଣ୍ଡମେଣ୍ଟ କରନ୍ତୁ।
ମଣିଷର ପ୍ରକୃତି ମଲେ ଛାଡ଼େ। ମ୍ୟାଡ଼ାମ ଶୁଣୁଛନ୍ତି?
ଆଜ୍ଞା।
ମଣିଷର ପ୍ରକୃତି ଯଦି ମଲେ ଛାଡ଼େ, ଇଏ ସାର୍ ଯେଉଁ କଥା କହିଲେ ସୁଧାରି ନେବେ, କିଏ କାହାକୁ ସୁଧାରିବ?
ଆପଣ କାହାର ପ୍ରକୃତି ସ୍ୱଭାବଟା କେବେ ବି ବଦଳେଇ ପାରିବେନି, ଟିକେ ସୁଧାର କରିପାରିବେ।
ହଁ, ଗୋଟେ କେଉଁ ପରିସ୍ଥିତିରେ ଥିଲେ, କେମିତି ବ୍ୟବହାର କରୁଥିଲେ, କିଛିଟା ଟ୍ରିଟମେଣ୍ଟ ଦେଇକି, କାଉନସିଲିଂ ମାଧ୍ୟମରେ, ନହେଲେ ଆଇନର ଡର ଦେଇକି ଟିକେ ସୁଧାର କରିପାରିବେ, କିନ୍ତୁ ମୂଳ ପ୍ରକୃତିଟା କେବେ ବି ବଦଳେଇ ପାରିବେ ନାହିଁ। ମୁଁ ନିଜ ଅନୁଭବରୁ କହୁଛି, ଗୋଟେ କେସ୍, ମୁଁ ସେ ଅଧିକାରୀର ନାଁ ଧରିବାକୁ ଚାହୁଁନି, ପୁଲିସର ବହୁତ ଉଚ୍ଚ ପଦବୀରେ ଅଛନ୍ତି, ଏବେ ବି ଅଛନ୍ତି, କିନ୍ତୁ ତା ସ୍ତ୍ରୀକୁ ସେ ଘରେ ଏତେ ଖରାପ ବ୍ୟବହାର କରନ୍ତି, ଏତେ ଅପମାନ କରନ୍ତି, ମାରପିଟ କରନ୍ତି, ସବୁ ପ୍ରକାରର ସେ ଅତ୍ୟାଚାର କରନ୍ତି। କିନ୍ତୁ ସ୍ତ୍ରୀ ବି ଡରିକି ମାନେ କହିପାରେନି। ଦୁଇ ତିନିଟା ଅଧିକାରୀକୁ କହିଛନ୍ତି।
କାହିଁକି?
ସେଇଟା ଆପଣ ଯେତେ ମାନେ କହନ୍ତିନି, ବଡ଼ ଘରର ବଡ଼ ଗୁମର ବଡ଼ କଥା, ମାନେ ସେ କହିଲେ ଯଦି ମୁଁ ବାହାରକୁ ଯାଇକି ଯଦି କମ୍ପ୍ଲେନ୍ କରିବି, ସେ ଅଧିକାରୀ ଜଣେ IPS, ତାଙ୍କର ଗୋଟେ ଗ୍ରୁପ୍ ଅଛି ଏବଂ ତାଙ୍କର ଲୋକମାନେ ତାଙ୍କୁ ସହାୟତା କରିବେ, ମୋତେ କେହି ହେଲ୍ପ କରିବେ ନାହିଁ। ଆର୍ ଏଇଟା ଗୋଟେ ବହୁତ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ହେଇଯିବ, ବହୁତ ମିଡ଼ିଆରେ ଉଠିବ। ମୋର ବଡ଼ ବଡ଼ ପିଲାମାନେ ଅଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ଏବେ ତାଙ୍କର ମ୍ୟାରେଜ୍ ହେବାର ଅଛି। ତ ସେ ସ୍ଥିତିକୁ ଦେଖିକି ସେ ସ୍ତ୍ରୀ ଲୋକଟା ଚୁପଚାପ ରହିଯାଏ। ବାହାରେ ବହୁତ ଭଲ ଅଫିସର, ମାନେ ଆପଣ ତାଙ୍କର ଦକ୍ଷତାକୁ କେବେ ବି ସନ୍ଦେହ କରିପାରିବେନି, ତାଙ୍କ ଦକ୍ଷତାରେ କିଛି ବି ଉଣା ଅଧିକ କିଛି ବି କିଛି ବାହାର କରିପାରିବେନି, କିନ୍ତୁ ପାରିବାରିକ ଜୀବନରେ ସେମାନେ ଅଧମ ରାକ୍ଷସ ପରି ବ୍ୟବହାର କରନ୍ତି।
ସାର୍ ଜଗଜୀବନ ସାର୍,
ଯେଉଁ ପିଲା ପରିବାରରୁ ସଂସ୍କାର ପାଉନାହିଁ, ସେ ବଡ଼ ହେଲା ପରେ ତା ପରିବାରରେ ସେ ପ୍ରକାର ତାର ରିଫ୍ଲେକ୍ସନ୍ ଦେଖାଉଛି। ଯେଉଁ ଟିଚର ଉପଦେଶ ଦେଉଛି କ୍ଲାସ୍ରେ ପିଲାଙ୍କୁ, କିନ୍ତୁ ଘରେ ଯାଇକି ସେ ସ୍ତ୍ରୀକୁ ମାରୁଛି କି ଠିକ୍ ତାର ବିପରୀତ ଇଏ ଦେଖାଉଛି। ସେ କହିବା ଆଉ ସେ ସଂସ୍କାରଟା ଇଏଟାକୁ ନିଜର ଚରିତ୍ରରେ ଢାଳିବା ଭିତରେ ତଫାତ ରହିଯାଉଛି। କାହିଁକିନା ତାର ଅପବ୍ରିଙ୍ଗିଂ, ତାର ଯେଉଁ ବଢ଼ିଛି ଯେଉଁ ଘରେ, ସେ ଘରେ ତାର ଯେଉଁ ସଂସ୍କାର ପାଇବା କଥା, ସେ ସଂସ୍କାର ସେ ପାଇଲା ନାହିଁ।
ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଗୋଟେ ରାକ୍ଷସ ଅଛି, ପ୍ରତ୍ୟେକ ମଣିଷ ଭିତରେ ଆଜ୍ଞା। ଆପଣ ଯଦି ସେ ରାକ୍ଷସକୁ କଣ୍ଟ୍ରୋଲରେ ରଖିବେ, ତାହେଲେ ସେ ଚୁପଚାପ ଆଜ୍ଞା ରହିବ, ନଚେତ୍ ତା କଣ୍ଟ୍ରୋଲରେ ଆପଣ ରହିବେ। ଯେଉଁମାନେ ସେ ଲୁକାୟିତ ରାକ୍ଷସ କଣ୍ଟ୍ରୋଲ ଭିତରେ ରହୁଛନ୍ତି, ସେମାନେ ଆଜ୍ଞା ଘରେ ସେଇ ପ୍ରକାର ରାକ୍ଷସ ପ୍ରକୃତି କରୁଛନ୍ତି ଏବଂ ତାଙ୍କର ଯେଉଁ ନୈତିକତା ବୋଲିକିରି ଗୋଟେ ଜିନିଷ, ତାଙ୍କର ଗୋଟେ ଇଏ ଶବ୍ଦ ତାଙ୍କ ପାଖରେ ନଥାଏ।
ନା,
ତାଙ୍କର ଡବଲ ରୋଲ, ଡୁଆଲ ପଲିସି ଆଜ୍ଞା, ଡୁଆଲ ରୋଲ।
ନା, ଆର ଭିତରେ ମାର ବି ରୋଲ ଅଛି। ଯୋଉ ମା ମାନେ ଯୋଉ ପୁଅମାନେ ତା ସ୍ତ୍ରୀକୁ ବାଡ଼ନ୍ତି, ତାର ମାଙ୍କର ବଡ଼ ରୋଲ ଅଛି। ସେମାନେ ସେମିତି ଶିକ୍ଷା
ମା କ'ଣ ସବୁବେଳେ କୁହେ?
ମା,
ଦେଇଛନ୍ତି, ବାପା ମା
ମା
ବାପା, ଭଉଣୀ ସମସ୍ତଙ୍କର
ସ୍କୁଲର ଶିକ୍ଷା।
କ'ଣ ସବୁବେଳେ କୁହେ ସ୍ତ୍ରୀକୁ ବାଡ଼ା
ଅଛି।
ନା ନା ନା, କିନ୍ତୁ ତାଙ୍କର ଯୋଉ ବଡ଼େଇବାରେ, ନା ନା, ବଡ଼େଇବାରେ ମାନେ ଗୋଟେ ଲୋକ ଯଦି ଡୋମେଷ୍ଟିକ ଭାଇଲେନ୍ସରେ ବିଶ୍ୱାସ କରୁଛି, ତାର ମାନେ ତାର ଅପବ୍ରିଙ୍ଗିଂ ସେମିତି, ସଂସ୍କାର ଏମିତି ହେଇଛି।
ବୋଲି? ତା ସବୁବେଳେ ନୁହଁ। ଗୋଟେ ଏଇଟା ଗୋଟେ ଚରିତ୍ର।
ମ୍ୟାଡ଼ାମ୍, ମୁଁ ଏଇଟା ଆଉ ଗୋଟେ କଥା କହିବି। ଆମର ଦେଖନ୍ତୁ, ଆମର ବାହାଘରରେ ସପ୍ତପଦୀ ଆମେ ଗୋଟେ ପାଳୁଛେ। ସେ ସପ୍ତପଦୀଟା କ'ଣ? ସାତଟା ପ୍ରମିସ୍ ଭଗବାନଙ୍କ ସାମ୍ନାରେ, ଅଗ୍ନିଙ୍କ ସାମ୍ନାରେ
ସାକ୍ଷୀ ରଖି
ଅଗ୍ନିକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି।
ଆମେ ସାକ୍ଷୀ ରଖିକି, ଅଗ୍ନିକି ସାମ୍ନାରେ ସାକ୍ଷୀ ରଖିକି ଆମେ ପାଞ୍ଚଟା ସାତଟା ପ୍ରମିସ୍ କରୁଛେ ପରସ୍ପର ପ୍ରତି।
ସେ ସାତଟା କ'ଣ?
ପ୍ରଥମ ହେଉଛି, ସେ କହୁଛି ମୁଁ ରୋଜଗାର କରିବି, ପରିବାରର ଖାଇବା ତୁମର, ଆଉ ଯେଉଁ ପୁଅ ଝିଅ ଆସିବେ ସେମାନଙ୍କର
ଭରଣ ପୋଷଣ, ସ୍ୱାସ୍ଥ୍ୟ, ମାନସିକ, ଶାରୀରିକ
ବୌଦ୍ଧିକ ସବୁ ଉନ୍ନତି ପାଇଁ ଯେତିକି ମୁଁ କରିବି ସବୁ ମୁଁ ଆଣିବି, ରୋଜଗାର କରିବି, ସେମାନଙ୍କୁ
ସବୁର ଭରଣ ପୋଷଣ ସେ କରିବେ,
ସବୁର ଦାୟିତ୍ୱ ନେବି।
ଦେବି। ସ୍ତ୍ରୀ କହୁଛି ତାର ପତି ବଦଳରେ ଯେ ତୁମେ ଯାହା ରୋଜଗାର କରିକି ଆଣିବ, ମୁଁ ସେଇଟାର ବିନିଯୋଗ କରିକି ପରିବାରର ସମସ୍ତଙ୍କର ମୁଁ ଦେଖରେଖ କରିବି। ପ୍ରତ୍ୟେକ ପଦରେ ସେ କହୁଛି ଆମେ ଦୁହେଁ ମିଶିକି ଯଦି ରହିବା, ଆଉ ଦୁଇ ଜଣ ମିଶିକି ରହିଲେ ଆମର ଅଭିବୃଦ୍ଧି ହେବ। ସ୍ୱାମୀ ବି ଗୋଟେ ପଦରେ କହୁଛି ମୁଁ ଯେଉଁ ବି ଡେସିସନ୍ ନେବି, ଯେଉଁ ମୋଡ଼ରେ ବି ଲାଇଫ୍ର, ସେ ମୋଡ଼ରେ ପ୍ରତ୍ୟେକ ଷ୍ଟେପ୍ରେ ତୁମର ଅନୁମତି ନେବି।
ଅନୁମତି ଆବଶ୍ୟକ।
ଶେଷରେ ସ୍ୱାମୀ କହୁଛି ମାନେ ଆମେ ମିଶିକି ରହିବା ବନ୍ଧୁ ହିସାବରେ।
ବାহ, ଦେଖନ୍ତୁ, ଏ ବିବାହକୁ, ଏ ବିବାହର ଗୁରୁତ୍ୱକୁ, ମହତ୍ଵକୁ ଆମେମାନେ କେହି ଏକ ଉତ୍ସବ ବୋଲି ଭାବି ଦେଉଛୁ। ସେ ମନ୍ତ୍ର, ସେ ବେଦୀରେ ଯେଉଁ ଶପଥ, ଏ କଥାକୁ ଯଦି ଧ୍ୟାନ ଦେବା ତାହେଲେ କେଡ଼େ ସୁନ୍ଦର ଆମର ଜୀବନ ନ ହେବ।
ଯେଉଁ ବର୍ଷ ବାହା ହେଇଛି 2 ମାସ ଭିତରେ ଝଗଡ଼ା ହେଇଛି।
କ'ଣ ପାଇଁ ଝଗଡ଼ା ହେଲା?
କ'ଣ ପାଇଁ ଏମିତି ମଦ ପିଇକିରି ଆସିବେ, ଖାଲି ଖାଲିରେ ବାଡ଼େଇବେ, ମା ଭଉଣୀ ବତେଇବେ, ମା ଭଉଣୀ ଶିଖେଇବେ, ତରକାରୀ ରାନ୍ଧି ପାରୁନି, ସେଇଟା କରିପାରୁନି, ଏଇଟା ଦକ୍ଷିଣିଆ ପିଲାଟା, ଆଉ ବାପା ମାଆକୁ ଶିଖେଇ ନାହାନ୍ତି, ଡବଲ ଲୁଣ ପକେଇ ତରକାରୀରେ, ଆଉ ହଁ ଡବଲ ଲୁଣ ପକେଇବେ।
ଲୁଣ ନିଜେ ପକେଇଦିଅ, ସେ ପକେଇଦିଅ।
କିଏ ପକଉଥାଏ ମୁଁ କହିପାରିବିନି ସେ କଥା, ଭଗବାନଙ୍କୁ ଜାଣନ୍ତି, କେହି ପକଉଥାନ୍ତି। ସବୁ ଏମିତି କରିବେ। ଚପଲ ଆଣିକି ଥୋଇଥିବି, ଚପଲ ଫିତା କାଟିଦେବେ, ଲୁଗା ଆଉ ସଫା କରିକିରି ଆଣିକି ଘରେ ଥୋଇଥିବି, ତା ବ୍ଲେଡ଼ ମାରିକି କାଟିଦେବେ। ମାନେ ଏମିତି ସବୁ ବହୁତ ଅତ୍ୟାଚାର କଲେ। ତାପରେ ସେଠୁ ଲାଷ୍ଟକୁ କହିଲେ ମସଲା ଗୁଣ୍ଡା ଚୋରି କରିକି ବିକୁଛୁ, ଚାଉଳ ଚୋରି କରି ପଡ଼ିଶା ଘରୁ ବିକୁଛୁ। ପ୍ରମାଣ ଅନୁସାରେ କହିଲେ, ଯାଇକିରି ଖଡ଼ି ପାଞ୍ଜି କଲେ। ଖଡ଼ି ପାଞ୍ଜି କଲେ ଯେ ପୂର୍ବ ପଟ ଲୋକକୁ ତୁ ଦଉଛୁ।
ନାଇଁ, ବୋହୂଟି ନୂଆ ହେଇକି ଆସିଛି, ଜଣେ ତାକୁ ବିବାହ କରିଛନ୍ତି, ଜୀବନସାଥୀ କରିଛନ୍ତି, ତ ଘର ଲୋକେ ଏମିତି ବିଭତ୍ସ କାଣ୍ଡ କାହିଁକି କରନ୍ତି? ଆର ସାଇକୋଲୋଜି କ'ଣ?
ସାଇକୋଲୋଜିରେ ମୁଁ ଶାଶୁ ବୋହୂ ଆଉ ଯା ମାନଙ୍କ ଭିତରେ ଏଇଟା କହୁଛି, ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ବୋହୂ ହେଇକି ଶାଶୁ ଘରକୁ ଯାଏ, ସେ ସେଇଠି ସମସ୍ତେ ତାକୁ ଯଦି ଆଦର ସ୍ନେହରେ ଆପଣେଇ ନିଅନ୍ତେ, ସେଠି କିଛି ଅସୁବିଧା ହୁଏନି। କିନ୍ତୁ ଯୋଉଠି ଇନସିକ୍ୟୁରିଟି ଭାବନା ଥାଏ, ଅସୁରକ୍ଷାର ଭାବନା ଥାଏ, ଶାଶୁ ଭାବେ ଯେ ମୋର ବୋହୂ ଝିଅଟା ଯଦି ଭଲ ଆସିଛି, ଭଲ ରୋଷେଇ ଜାଣିଛି, କିମ୍ବା କାଳେ ମୋର ପୁଅ ତାର କଥାରେ ପଡ଼ିକି ମୋତେ ପଚାରିବନି, କିମ୍ବା ବଡ଼ ଯା ଅଛନ୍ତି କିମ୍ବା ନନଦ ଅଛନ୍ତି, ସେମାନେ ଭାବିବେ ଯେ ମୋର ଭାଇର ଆଜି ବାହାଘର ହେଲା, ସେ ଯଦି ଏବେ ଭାଉଜର କଥା ଶୁଣିବ, ମୋର ଶୁଣିବନି, ତାହେଲେ ଆମେ କେମିତି ଭାଇ ନଜରରେ, ଭାଇ ଦୃଷ୍ଟିରେ ଏଇ ଭାଉଜକୁ ଛୋଟ କରିକି ଦେଖେଇବା। ମା ଚିନ୍ତା କରେ କେମିତି ତାର ମାନେ ସେ ପୁଅ ଦୃଷ୍ଟିରୁ କେମିତି ସେ ପଡ଼ିଯିବ ଯେ ଝିଅଟା କିଛି ଶିଖିନି, ବାପ ଘରଠୁ କିଛି ଶିଖିକି ଆସିନି। ସେ ପାଇଁ ଯେଉଁମାନେ ମାନସିକ ବିକୃତିର ମହିଳାମାନେ ଅଛନ୍ତି, ଏଇ ପ୍ରକାର ଜିନିଷ କରନ୍ତି।
ଜଣେ ପୁରୁଷ ହିସାବରେ ମୁଁ ସାର୍ଙ୍କୁ ପଚାରିବି, ଆକୁ ଆପଣ କ'ଣ କ'ଣ ବୋଲି ଏକ୍ସପ୍ଲେନ୍ କରିବେ?
ଏଇଟା ଗୋଟେ ବିକୃତ ମାନସିକତା ପିଲା ମାନେ ପରିବାରର। ପ୍ରାୟ ଅଧିକାଂଶ ପରିବାର ଏଇଟା କ'ଣ ଗୋଟେ ସେନ୍ସ ଅଫ୍ ଇନସିକ୍ୟୁରିଟି ଫିଲିଂ ରହେ ଯେ ଗୋଟେ ନୂଆ ବୋହୂ ଏ ଆସିଲେ ସିଏ କାଳେ ପୁଅକୁ ମାନେ କିଛି ଶିଖେଇ ଦେଇକି ଆମଠୁ ଦୂରେଇ ନେବ, ସେ ପୁଅଟା ଯେଉଁ ରୋଜଗାର କରୁଛି, ସେ ରୋଜଗାର ଆମର ଯେଉଁ ରୋଜଗାରରେ ଆମର ଯାହା ଟିକେ ଅଂଶ ମିଳୁଥିଲା ସେଇଟା ଆମର ବନ୍ଦ ହେଇଯିବ, ଡ୍ରାଇ ହେଇଯିବ।
ବଶୀକରଣ କରିଦେବ
ଏ ଭୟ ତାଙ୍କ ଭିତରେ ରହେ। ଆମର ମୁଁ ଯେଉଁଟା ଏବେ ସପ୍ତପଦୀରେ କହୁଥିଲି, କହିଲେ ମାନେ ସ୍ୱାମୀ କହୁଛି ଯେ ମୁଁ ତମ ପରିବାର ଆଉ ମୋର ପରିବାର, ଏ ଦୁଇଟା ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ ପ୍ରତି ଆମେ ସଚେତନ ହେବା, ଆଉ ସଚେତନ ହେଇକି ଆମେ ଯାହା କରିବା କଥା ସେମାନଙ୍କ ପାଇଁ କରିବା।
ମ୍ୟାଡ଼ାମ୍ ବିଙ୍ଗ ଏ ମହିଳା, ଆପଣ କୁହନ୍ତୁ, ଏ ବିଚିତ୍ର କାଣ୍ଡରେ ଭାଗିଦାର କାହାର ବେଶୀ, ମହିଳାଙ୍କର ନା ପୁରୁଷଙ୍କର?
ମହିଳାମାନଙ୍କର। ଦେଖନ୍ତୁ, ଗୋଟେ କଥାରେ ଅଛି, ଜୋର ଜାର ମାନେ ମୁଲୁକ ତାର। ତ ସେମିତି ରୋଷେଇ ଘରର ଯେ ମାଲକିନ, ଯେ ଗୃହିଣୀ, ଯାହା ହାତରେ ରୋଷେଇ ଘରର ଚାବିକାଠି ଅଛି, ଯେ ରୋଷେଇ କରେ, ସମସ୍ତଙ୍କୁ ଖାଇବାକୁ ଦିଏ, ସେ ହେଉଛନ୍ତି ଘରର ମୁରବୀ। ସେ ମହିଳା ଆଗେ ଶାଶୁ ଥିଲେ, ତାପରେ ଧୀରେ ଧୀରେ ବୋହୂ ଆସିଲା। ବୋହୂ ଯେତେବେଳେ ତାର ଭିତରେ ଏଣ୍ଟର କରୁଛି, ଶାଶୁକୁ ଟିକେ ଇନସିକ୍ୟୁରିଟି ହେଉଛି,
ତେଣୁ ମହିଳାମାନଙ୍କୁ ଅନୁରୋଧ କରିବା ହାତ ଯୋଡ଼ିକିରି ଯେ ହେ ମହିଳା, ଉଦ୍ଧାର କର।
ଛୋଟ ଲୋକର ମୋଟ ବୁଦ୍ଧି, ଛୋଟିଆ ଲୋକ ବହୁତ ନାଟଘଟ କରିଛି। ଏଇ ନଣନ୍ଦ ହେଉଛି ଏକ ନମ୍ବର ବଦମାସି।
ନା
ଏଇ ନଣନ୍ଦ ସବୁ ନଟପଟ କରିବ, କଥାର ନଟପଟ କରିବ, ହଳଦୀ ଗୁଣ୍ଡା ପୁଡ଼ା ବାନ୍ଧିକିରି ଆଲମିରା ଚାଳରେ ଥୋଇବ।
ମୁଁ ପିଲାଙ୍କୁ ପାଳିଛି ଆଉ
ସାହି ପଡ଼ିଶା ଲୋକକୁ ମା ଡାକି ଆଣିବ, କହିବ ଦେଖ ଆମ ବୋଉ ସବୁ ଚୋରି କରିକି ବିକୁଛି ପୁଡ଼ା ବାନ୍ଧିକିରି, 5 ଟଙ୍କା 3 ଟଙ୍କା କଲେ ବୁଢ଼ାକୁ ଘଷିବ।
ନା, ନଣନ୍ଦମାନେ ଟିକେ ଟିକେ କରନ୍ତି ବୋଲି କଥା ଅଛି, ଇତିହାସ ଅଛି।
ଶାଶୁ ବି ସପୋର୍ଟିଂ ନେଇଛି, ନଣନ୍ଦର ସପୋର୍ଟିଂ, ମା ଝିଅ ହଳୁଡ଼ିଆଗ। କିନ୍ତୁ ଶାଶୁ ଯେତେ ଭୁଲ କଲେ ବି ମୁଁ ଶାଶୁକୁ ଭୁଲ ଦେବିନି।
ବାহ, ବଢ଼ିଆ।
ନାଇଁ।
ଏଇ ଗୋଟାକ ହେଉଛି ଖଳନାୟକ ନଟଖଟ।
ମୁଁ ତାଙ୍କ ପୁଅ ଝିଅଙ୍କୁ ପାଳିଲି ବୋଲି ଏତିକି ରାଗରେ ମୋ ଗୋଟେ
ସେଇ ରାଗ ତ
ତାପରେ ଦେଖ
ମିଛରେ କହୁଛନ୍ତି, ମୁଁ କ'ଣ କରିବି?
ଯଦି ମିଛ କହିବେ ମୁଁ ଆମେ ଆଜ୍ଞା ଆମେ କିଛି କହିପାରିବୁ।
ସମସ୍ତେ କହିଲା ଭିତରେ ମୁଁ କ'ଣ କଲି, ଯାଇକି ଥାନାରେ ଆଶ୍ରୟ ନେଲି।
ସେ ଯାହା କୁହନ୍ତୁ କୁହନ୍ତୁ, ଆମେ ହେଲୁ ଖରାପ ଲୋକ, ସିଏ ହେଲା ଭଲ ଲୋକ। ବାସ୍।
ପିଲାକୁ ଯେତେବେଳେ ଛଡ଼େଇକିରି ମୋଠୁ ରଖିଛନ୍ତି, ଡାଳିମ ଚିପୁଡ଼ିକିରି, ଡାଳିମ୍ବକୁ ଚିପୁଡ଼ିକିରି ଏଇ ନଣନ୍ଦ ଖୁଆଇବ।
ଏ ବାବା ପଇସା
ସ୍ୱାମୀର କ'ଣ ନା ମୋର ତ ମା ଭଉଣୀ ଅଛନ୍ତି, ମୋର ମାଇପ ଗଲେ କ'ଣ, ମୋର 2ଟା ମା ଭଉଣୀ 3ଟା 4ଟା ଅଛନ୍ତି, ସେମାନେ ତ ମୋ ପିଲାଙ୍କୁ ଚଳେଇ ଦେଉଛନ୍ତି, ସେ କେତେ ଫଡ଼ ଫଡ଼ ହେଉଛି ହେଇଯାଉ।
ତାହେଲେ ସେଇଟା ହେଉଛି ତମ ରାଗ। ଦାମ୍ପତ୍ୟ ଜୀବନର ଆଉ ଏକ ସଙ୍କଟ ହେଉଛି ଶାଶୁ ଅବା ନଣନ୍ଦଙ୍କର ଭୂମିକା। ଇଏ ଯେଉଁ ଦାମ୍ପତ୍ୟ ଭିତରକୁ ନଣନ୍ଦମାନେ ପଶି ଆସନ୍ତି ଆଉ ତାଙ୍କ ପ୍ରବେଶ ବଡ଼ କଷ୍ଟସାଧ୍ୟ ହେଇଛି ଦାମ୍ପତ୍ୟରେ। ଶାଶୁଙ୍କର କଥା ତ ପୁରୁଣା ଅଛି, ଅଛି ହିଁ ଅଛି, ଏଇମାନେ କାହିଁକି ସବୁବେଳେ ବ୍ଲେମ୍ ହେଇ ରହିଛନ୍ତି? ଶାଶୁ ନଣନ୍ଦଙ୍କୁ କାହିଁକି ଆଙ୍ଗୁଠି ଉଠାଏ ଯେ ଏମାନଙ୍କ ଦ୍ୱାରା ଦାମ୍ପତ୍ୟରେ ବିଭ୍ରାଟ ହୁଏ ବୋଲି?
ପ୍ରାୟ ବୋହୂମାନେ ତାଙ୍କର ବେଶୀ ଆକ୍ଷେପ ଥାଏ ନଣନ୍ଦ ଉପରେ, ଶାଶୁ ଉପରେ। ସେଇ ସ୍ତ୍ରୀର ଆକ୍ଷେପ ସ୍ତ୍ରୀ ଉପରେ ଥାଏ। ଯେତେବେଳେ ନଣନ୍ଦଟି ଘରକୁ ଆସେ, ସେ ଚାହେଁ ଯେ ମୁଁ ତ ଏଇ ଘରେ ବଢ଼ିକିରି 20-25 ବର୍ଷ ମୁଁ କଟେଇ ଦେଇ ଯାଇଛି, ତେଣୁ ଇଏ ବୋହୂଟି କାଲି ଆସିକିରି ଇଏ ୟା ଅଣ୍ଡରରେ କ'ଣ ଆମେ ରହିବୁ? ତେଣୁ ଏମାନେ ଏମାନଙ୍କର ଆଜ୍ଞା ଯେଉଁ ଘରେ 25 ବର୍ଷ କଟେଇକି ଇଏ ଯାଇଛନ୍ତି, ତେଣୁ ଇଏ ଚାହୁଁଛନ୍ତି ଯେ ସେ ଘରେ ମଧ୍ୟ ତାଙ୍କର ସେଇ ଯେଉଁ ପ୍ରକାର ବ୍ୟବହାର, ଯେଉଁ ପ୍ରକାର କର୍ତ୍ତୃତ୍ୱ ଥିଲା, ଯେମିତି ଚଳୁଥିଲେ, ଏବଂ ସେଇ ହିସାବରେ ଏମାନେ ଚଳିବାକୁ ଯେଉଁ 5 ଦିନ 2 ଦିନ କି 10 ଦିନ ରହନ୍ତି, ସେମାନେ ଚଳିବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କର ଚଳଣିକୁ ଇଏ ବୋହୂଟି ଖାପ ଖାଇ ପାରେନି ଏବଂ ବୋହୂର ହାବଭାବ ତାର ଚଳଣିକି ନଣନ୍ଦ ସହିପାରନ୍ତି ନାହିଁ।
ରାଜ କରିବ।
ମା ଭଉଣୀ ଯାହା ମତେ ଇଏ ଅନ୍ଧବିଶ୍ୱାସରେ ବି ସବୁ ବିଶ୍ୱାସ କରନ୍ତି, କରିକିରି ଅଦା ଛେଚିଲା ଭଳି ମତେ ଛେଚନ୍ତି। ମାନେ ଦି କବାଟ ପକେଇ ଚାବି ପକେଇକି ମତେ ଏମିତି ଛେଚନ୍ତି। ମୋ ସ୍ୱାମୀ ମତେ ଛେଚେ। ଛେଚିଲା ଟାଇମରେ ଆଙ୍କେ ଖାଲି ଲୋକ ଜାଣିବା ପାଇଁ ବିଶ୍ୱାସ କରିକିରି ବାଡ଼ା ବାଡ଼ି ଯେତେବେଳେ ଦରମରା କରିଦେବେ, ତାପରେ କବାଟ ଖୋଲିକି ମାରିଦେଲା ମାରିଦେଲା କହିକିରି ଆହା ବିକଳ ହେଇଗଲେ। ଦାଣ୍ଡ ଲୋକ କହିବେ ଯେ ମୋ ପୁଅ ବାଡ଼ଉଥିଲା, ଆମେ ଯାଇକି ଛଡ଼େଇକି ଆସିଲୁ।
ସ୍ତ୍ରୀ ଅଭିଯୋଗ କରିଥିଲେ, ଆପଣମାନେ ଦେଖିଥିବେ ଶୁଣିଥିବେ, ଅଦା ଭଳି ତାଙ୍କୁ ଛେଚୁଛନ୍ତି। କିଏ କିଏ? ମା ଓ ଭଉଣୀଙ୍କ ବୁଦ୍ଧିରେ ପଡ଼ି ନିଜ ସ୍ୱାମୀ। ଏ ଯେଉଁ ନାରୀ ନାରୀକୁ ସହିପାରନ୍ତିନି, ଏ କଥାଟାକୁ ଟିକେ ପୁରୁଷମାନଙ୍କୁ ବୁଝେଇଦେଲେ ମ୍ୟାଡ଼ାମ୍।
ନା, ଏଇଠି ମାନେ ନାରୀ ନାରୀକୁ ସହିପାରନ୍ତିନି, ଏଇଟା ହେଉଛି ସିଚୁଏସନ୍, ରିଲେସନସିପ୍, ସମ୍ପର୍କର ରିଲେସନସିପ୍ରେ ଗୋଟେ ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣ ସୂକ୍ଷ୍ମ ଭାବରେ ଦେଖିବେ ପାୱାର ରିଲେସନସିପ୍। ଆମର ପରିବାରରେ, ଆମର ଭାରତୀୟ ସଂସ୍କୃତିରେ ପୁଅ ହେଉଛି, ମାନେ ପୁରୁଷମାନେ ହେଉଛନ୍ତି ଆମର ପୁରା ସବୁ ଯେତେ ପ୍ରକାରର ଆମର ପାରିବାରିକ ସମ୍ପର୍କ ରହିଛି ଏବଂ କ୍ଷମତା ଅଛି, କାହା ହାତରେ ପାୱାର ଅଛି, ସେଇଟା ହେଉଛି ପୁରୁଷ କେନ୍ଦ୍ରିତ। ତ ମା ବି ସେ ପୁଅ ଉପରେ ନିର୍ଭର ରହୁଛି, ଭଉଣୀ ବି ସେ ଭାଇ ଉପରେ ନିର୍ଭର ରହୁଛି। ସେ ଜାଣିଛି ମୋ ବାହାଘର ହେଲେ ମଧ୍ୟ ମୋର ପୁଅର ବ୍ରତ ହଉ ଯାହା ବି ହେବ, ମାମୁଁ ଘରଠୁ ଭାଇ ଘରଠୁ ହିଁ ସବୁ ଆସିବ। ତ ଏଇ ଯେଉଁ ପାୱାର ରିଲେସନସିପ୍ ଭିତରେ ପୁଅ ହେଉଛି ତାଙ୍କର କେନ୍ଦ୍ରବିନ୍ଦୁ। ଏଇଟା କିଏ ଶିଖେଇବ? ଘର ଭିତରେ ତ ଶ୍ୱଶୁର ଗଲେ ଆଇଦର ସେ ରିଟାୟାର୍ଡ ଥିବେ, ନହେଲେ ଚାକିରିକୁ ଯାଇଥିବେ, ନହେଲେ କାମକୁ ଯାଇଥିବେ। ଘର ଭିତରେ ରହିଲେ କେବଳ ମାତ୍ର ମହିଳାମାନେ, ଯା ରହିଲେ, ନନଦ ରହିଲେ, ଶାଶୁ ରହିଲେ। ସେ ପାଇଁ ସେମାନେ ଆମେ ଭାବୁଛୁ ନାରୀ ନାରୀର ଶତ୍ରୁ, ନାରୀ ନାରୀକୁ ସହିପାରେନି, ନାରୀ ନାରୀକୁ ଭିତରେ ଗଣ୍ଡଗୋଳ ହେଉଛି। ତ ଏଇଟା ଗୋଟେ ପରିବେଶ ଏବଂ ସମ୍ପର୍କ। ଯେଉଁ ପରିବାର ଭିତରେ ଦେଖିବେ ଯେତେ ଅଧିକ ମା ମାନେ ପୁଅକୁ ଯେତେ ଅଧିକ ଭଲ ପାଆନ୍ତି, ବହୁତ ପଜେସିଭ ହେଇଯାଆନ୍ତି, ଯେଉଁ ଭଉଣୀମାନେ ଯେଉଁ ମୋର ଭାଇ ବିନା ଆଉ କିଛି ନାହିଁ, ଏଇ ପ୍ରକାରର ସମ୍ପର୍କ ଥାଏ, ସେଇ ପରିବାରରେ ଏଇସବୁ ମାନେ ବିଭ୍ରାନ୍ତିକର ଜିନିଷ ଘଟେ। କିନ୍ତୁ ଯେଉଁ ପରିବାରରେ ସମସ୍ତେ ଟିକେ ମାନେ ଅଲଗା ପ୍ରକାରରେ ରହନ୍ତି, ହଁ ପୁଅ ବି ସମାନ, ଝିଅ ବି ସମାନ, ବୋହୂ ଆସିବ ତାର ବି ପୁରା ଅଧିକାର ଅଛି ଏବଂ ମା ବି ଝିଅକୁ ବୁଝାଉଛି ଯେ ନା ତମେ ଯେମିତି ରହୁଥିଲ ବୋହୂ ବି ସେମିତି ରହିବ, ସେ ପରିବାରରେ ଏତେ ମାନେ ଅସୁବିଧା ହୁଏନି।
ଏଇ ଯେଉଁ କଥାଟା ସେ ସ୍ତ୍ରୀ ପଚାରିଛନ୍ତି, ଅଦା ଭଳିଆ ଛେଚୁଛି, ଏଇଟାକୁ କେମିତି ବ୍ୟାଖ୍ୟା କରିବେ?
ନାଇଁ, ମୋର ଗୋଟେ କଥା ଆମେଣ୍ଡମେଣ୍ଟ କରିବି। ଯେଉଁ ସ୍ୱାମୀ ସକାଳୁ ଅଦା ଛେଚିକି ଚା କରିବ, ସେ ସ୍ୱାମୀର ଆଉ ସମୟ ମିଳିବନି ସ୍ତ୍ରୀକୁ ଛେଚିବା ପାଇଁ।
ବାহ,
ବଢ଼ିଆ ସୁନ୍ଦର କଥା।
ଆଉ ଯୋଉ ସ୍ତ୍ରୀ ଭଲସେ ଅଦା ଛେଚିବ, ସେ ସ୍ୱାମୀ ଡରିକି ତାକୁ ଛେଚିବ, ସେ ଦେଖେଇଦବ।
ଆଉ ଯେ ହଁ
ଆଚ୍ଛା ମ୍ୟାଡ଼ାମ, ଆଗ ଟିକେ ସଂକ୍ଷେପରେ କହିବେ, ଏ ରୁଷିବାଟାର କେତେ ଓଜନ ଅଛି, ଏ ରୁଷିବାଟା ଦାମ୍ପତ୍ୟରେ କେତେ ଜରୁରୀ?
ଦାମ୍ପତ୍ୟରେ ରୁଷିବାର ଭୂମିକା ବହୁତ ଅଧିକ। କେତେ ଜଣ ଅଭିମାନରେ ରୁଷନ୍ତି, କେତେ ଜଣ ଦେଖେଇକି ଜଷ୍ଟ ଏମିତି ଖାଲି ମାନେ ନିଜର ଇମ୍ପୋର୍ଟାନ୍ସ ଦେବା ପାଇଁ ରୁଷି ଯାଆନ୍ତି, ଆଉ କେତେ ଜଣ ସତରେ ସିରିୟସଲି ତାଙ୍କର ସ୍ୱଭାବରୁ ଗୋଟେ ଆଘାତ ପାଇକି ସେମାନେ ପୁରା ରୁଷି ଯାଆନ୍ତି। ତ ଏଇଟା ପରିସ୍ଥିତି ଉପରେ ନିର୍ଭର କରେ, ଝିଅମାନଙ୍କ ଉପରେ ନିର୍ଭର କରେ, କେଉଁ ପରିସ୍ଥିତିରେ କେଉଁ କଥାକୁ ନେଇକି ସେମାନେ ରୁଷୁଛନ୍ତି और କାହିଁକି ରୁଷୁଛନ୍ତି, ତାର ଗୋଟେ କାରଣ ବି ଥାଏ। ବିନା କାରଣରେ କେହି ରୁଷନ୍ତିନି ଯେ ବିନା କାରଣରେ କେହି ରୁଷିବେ, ଜଣ ଜଣ ଝିଅଙ୍କର ପ୍ରକୃତି ଥାଏ।
ଜଣେ ମହିଳା ହିସାବରେ ଆପଣ କୁହନ୍ତୁ ଯେ ସ୍ତ୍ରୀ ରୁଷିଲେ କ'ଣ ଫର୍ମୁଲା ଅଛି?
ସ୍ତ୍ରୀ ରୁଷିଲେ ଫର୍ମୁଲା ତ ପ୍ରଭୁ ଜଗନ୍ନାଥ ଦେଇଛନ୍ତି ସମସ୍ତଙ୍କୁ। ଆପଣ ଦେଖିଛନ୍ତି ରଥଯାତ୍ରାରେ ଏବେ ମା ଲକ୍ଷ୍ମୀ ସମସ୍ତଙ୍କ ପାଇଁ ଦ୍ୱାର, ମାନେ ସମସ୍ତଙ୍କ ପାଇଁ ଦ୍ୱାର ଖୋଲିଦେବ, ବଳଭଦ୍ରଙ୍କ ପାଇଁ, ଭାଇଙ୍କ ପାଇଁ, ସୁଭଦ୍ରାଙ୍କ ପାଇଁ, କିନ୍ତୁ ସ୍ୱାମୀ ପାଇଁ ସେ ବନ୍ଦ କରିଦେବେ ଆଉ ରୁଷି ଯିବେ। ସେ ସମୟ ଜଗନ୍ନାଥ ପ୍ରଭୁ ତାଙ୍କ ସ୍ତ୍ରୀକୁ ମନେଇଛନ୍ତି, ସେ ତ ମାନେ ପ୍ରଭୁ ହେଇକି ରସଗୋଲା ଦେଇକି, ମାନେ ମିଠା ଦେଇକି, ତାର ସତରେ କ୍ଷମା ମାଗିକି, ଭୁଲ ତାକୁ ବୁଝେଇକି। ତ ସବୁ ସ୍ୱାମୀ ମାନେ ଯଦି ସ୍ତ୍ରୀକୁ ଠିକ ସେ ବୁଝେଇ ଦେବେ ଯେ କୋଉ ପରିସ୍ଥିତିରେ କୋଉ ଏମିତି ହେଲା, ଯଦି କିଛି ଭୁଲ ହେଇଛି ସେମାନେ ସରି କହିଦେବେ, କ୍ଷମା ମାଗିଦେବେ, ତାହେଲେ ସ୍ତ୍ରୀର ରୁଷିବାର ଆଉ କୌଣସି କାରଣ ରହିବନି। ତାରପରେ ବି ଯଦି ସ୍ତ୍ରୀ ରୁଷି ଯାଉଛି, ତାର ମାନେ ତାର ମୁଣ୍ଡରେ କିଛି ଦୋଷ ଅଛି, ତାକୁ ଗୋଟେ ମାନେ
ଠିକ ଠିକ। ହେ ସ୍ୱାମୀ ମାନେ ମ୍ୟାଡମଙ୍କ କଥା ଶୁଣନ୍ତୁ, ରସଗୋଲା ରେଡି ରଖନ୍ତୁ। ଜିଆଉଲ ହକ ସାର୍ଙ୍କୁ ଆପଣଙ୍କ ପ୍ରଶ୍ନ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ରୁଷାରୁଷିକୁ ଆପଣ କେମିତି ଛିଣ୍ଡାନ୍ତି?
ସାର୍। ଏ ସାର୍, ରୁଷିବା ତ ଗୋଟେ ଅଭିମାନ ଆଉ କ'ଣ। କେତେବେଳେ ସ୍ତ୍ରୀ ରୁଷିଲେ ସ୍ୱାମୀ ବୁଝେଇ ଦବ, କେତେବେଳେ ସ୍ୱାମୀ ରୁଷିଲେ ସ୍ୱାମୀ ମାନେ କ'ଣ ରୁଷୁନାହାନ୍ତି? ସେମାନେ ବି ରୁଷୁଛନ୍ତି। ଯେତେବେଳେ ସ୍ୱାମୀ ରୁଷିଲେ ସ୍ତ୍ରୀ ବୁଝେଇ ଦବ। ଏମିତି ଆଜ୍ଞା ନା ଉପରେ ଗାଡ଼ି, ଗାଡ଼ି ଉପରେ ନା, ଆଉ ଏମିତି ତ ସଂସାର, ୟାରି ନା ତ ସଂସାର। ଆଉ ନା ଉପରେ ଗାଡ଼ି, ଗାଡ଼ି ଉପରେ ନା, ୟାରି ନା ସଂସାର ଆଜ୍ଞା। ଆଉ ଯଦି ଇଏ କାର୍ଯ୍ୟ ନ କରିପାରିଲେ ଇଏ ପୃଥିବୀରେ କୌଣସି ସଂସାର ବଞ୍ଚି ପାରିବ ନାହିଁ।
ଆରି ନା ସଂସାର, ନା ଉପରେ ଗାଡ଼ି ନହେଲେ ଗାଡ଼ି ଉପରେ ନା।
ଆଜ୍ଞା।
ଆରି ନା ସଂସାର, ଗାଡ଼ି ଉପରେ ନା ଉପରେ ଗାଡ଼ି ନହେଲେ ଗାଡ଼ି ଉପରେ ନା। ଆଉ ଦିଟା କଥା, ସାରଙ୍କର ଅଦା, ମ୍ୟାଡମଙ୍କ ରସଗୋଲା, ଏଇଗୁଡ଼ା ରେଡି ରଖନ୍ତୁ, ଜୀବନ ଯାକ ହସନ୍ତୁ ଦାମ୍ପତ୍ୟ ଦମ୍ପତି।
ବିଶ୍ୱାସରେ ଭଲ ପାଇ ବାହାଘର ହେଲା, ହେଲେ ବିଶ୍ୱାସରେ ଆଗକୁ ବଢ଼ିପାରିଲାନି ଦାମ୍ପତ୍ୟ ଜୀବନ। ଛୋଟ ମୋଟ କଥାକୁ ନେଇ ଶାଶୁ ବୋହୂ ମଧ୍ୟରେ କଳି ଝଗଡ଼ା ଆଉ ସମ୍ପର୍କରେ ଫାଟ। ଗୋଟିଏ ପଟେ ଶାଶୁ ଘରେ ବୋହୂର କର୍ତ୍ତବ୍ୟକୁ ନେଇ ପ୍ରଶ୍ନ ଉଠିଛି ତ ଅନ୍ୟପଟେ ବୋହୂ ପ୍ରତି ଶାଶୁଘର ଲୋକଙ୍କ କର୍ତ୍ତବ୍ୟ କ'ଣ ହେବା ଉଚିତ ତାକୁ ନେଇ ବି ପାଲଟା ପ୍ରଶ୍ନ।
ମୋ ସ୍ୱାମୀ ଯାଇଥିଲେ ବିଲକୁ, ସେ ବିଲ ବାଛିବା ପାଇଁ। ଆଉ ବିଲରୁ ଆସିଲା ବେଳକୁ ଆମର ସେତେବେଳକୁ ବଡ଼ ଆଉ ସାନ, ବଡ଼ ବୋଉ ସାନ ବୋଉ ଦୁଇ ଜଣ ଘରେ ଥିଲେ। ସେଦିନ ଦେଖିଲା ବେଳକୁ ରୋଷେଇ କରିନାହାନ୍ତି। ଆଉ ସେ ମୁଁ ଘରେ ଥିଲି, ମୋ ଦେହ ଭଲ ଥିଲାନି।
ଆପଣ କୋଉଠି ଥିଲେ? ଆଚ୍ଛା, ତଥାପି ତ ଆପଣ ପଚାରିଥିବେ ରେ ମା ରୋଷେଇ ଗଣ୍ଡେ କରିଛ କି ନାହିଁ, ପଚାରି ବୁଝିନଥିଲେ?
ଆଉ ହଁ, ବୁଝିଥିଲି। ସେ କହିଲେ ଆମେ କରିପାରିବୁ।
ମା ଏମିତି କାହିଁକି କଲ?
ମିଛ କଥା, ଏଟା ଶୁଦ୍ଧ ମିଛ କଥା। ବାପା ନିଜେ ମୋତେ ମନା କରି କହିଲେ, ତମେ ଘରକୁ ରୋଷେଇ ଘରକୁ ପଶିବନି କି ଚାଉଳ କାଢ଼ିବନି କି ତମେ ରୋଷେଇ କରିବନି। କ'ଣ ପାଇଁ ନା ତମେ ତ କୁଟା ଜାଳିକି ରୋଷେଇ କରିପାରିବନି, ତମେ ଏଠିକି ପଶିବନି। କୁଟା ଜାଳି କିଏ ରୋଷେଇ କରିକି ଦେବ?
ରୋଷେଇ ଘରର ରହସ୍ୟ ଦାମ୍ପତ୍ୟରେ ଟିକେ ଡିଟେଲିଂ କରିବେ ଜିଆଉଲ ହକ୍ ସାର୍ଙ୍କୁ ମୋର ଅନୁରୋଧ।
ଆଜ୍ଞା, ଏ ଯେଉଁ ରୋଷେଇ ଘର ପ୍ରାୟ ଯଦିଓ ସବୁ କେସ୍ରେ ନୁହଁ, କେତେ କେସ୍ରେ ଇଏ ରୋଷେଇ ଘର ହେଉଛି କଳିର କେନ୍ଦ୍ରବିନ୍ଦୁ। ଶାଶୁ ସକାଳୁ କେଉଁ ସମୟରେ ବା ଦିନରେ ଯେଉଁ ତିନି ବେଳା କେଉଁ ସମୟରେ କ'ଣ ଖାଇବା ଉଚିତ ଏବଂ ଶ୍ୱଶୁର କେଉଁ ସମୟରେ କ'ଣ ଖାଇବା ଉଚିତ, ସ୍ୱାମୀ କେଉଁ ସମୟରେ କ'ଣ ଖାଇବା ଉଚିତ, ଏ ଯେଉଁ ସେଣ୍ଟର ହେଲା ଆପଣଙ୍କ ରୋଷେଇ ଘର। ଏବଂ ଏଇ ପରସିବାରେ ଯେତେବେଳେ ଟିକେ ଅବହେଳା ହୁଏ ବା ମନ ମୁତାବକ ଖାଇବାଟା ପରସି ପାରେନି ବୋହୂ, ଏବଂ ବେଳେବେଳେ ବୋହୂ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରେ। ସେ ରୋଷେଇ ଘର ଭିତରେ ବି ଜିନିଷ ପ୍ରାୟ ନଥାଏ ଏବଂ ସେ ଜିନିଷ ସ୍ୱାମୀ ଆଣିକିରି ଯୋଗେଇବାରେ ଅବହେଳା ପ୍ରଦର୍ଶନ କରେ। ଏଇଟା ଗୋଟେ ମାନେ ଗୋଟେ କେନ୍ଦ୍ରିକ ହେଇକିରି ଖାଲି ଏଥିରେ ବୋହୂ ଦୋଷୀ ତା ନୁହଁ, ଏଥିରେ ଶାଶୁ, ଶ୍ୱଶୁର, ନଣନ୍ଦ, ବୋହୂ, ସ୍ୱାମୀ ଏଥିରେ ସମସ୍ତଙ୍କ ଅଳ୍ପ ଉଣା ଅଧିକେ ଭୁଲ ବଟକା ରହିଛି।
ମ୍ୟାଡ଼ାମ ଆହୁରି ବଡ଼ ବଡ଼ ଜଷ୍ଟିଫାଏ କରିପାରିବେ ବୋଧେ। ଏ ରୋଷେଇ ଘରର ରହସ୍ୟ, ଏଠି କ'ଣ କେବଳ ରୋଷେଇ ହୁଏ ନା ଦାମ୍ପତ୍ୟ ସୃଷ୍ଟି ହୁଏ ନା ଦାମ୍ପତ୍ୟ ଭଙ୍ଗା ହୁଏ, ଚୁଗୁଲି ବି ହୁଏ, ପରଚର୍ଚ୍ଚା ବି ହୁଏ? ରୋଷେଇ ଘରର ମାହାତ୍ମ୍ୟ ଦାମ୍ପତ୍ୟରେ ମ୍ୟାଡ଼ାମ।
ଝିଅମାନଙ୍କୁ ଏଇ ଜିନିଷ ବୁଝିବା ଦରକାର, ଯେଉଁ ପୁଅମାନେ ଅଛନ୍ତି ସେମାନେ ତାଙ୍କ ଭାବନ୍ତି ସବୁବେଳେ ଲାଇଫରେ ତାଙ୍କ ମାଠୁ ଅଧିକ ଭଲ ରୋଷେଇ କେହି ବି ଦୁନିଆରେ କରିପାରନ୍ତି ନାହିଁ। ଏଇଟା ଗୋଟେ ନିରାଟ ସତ୍ୟ। ପୁଅମାନେ ଯେତେ ବାହାରୁ ଖାଇଲେ ବି ସେ ଶେଷରେ କହିବେ ମୋର ମା ଏଇ ଜିନିଷଟା ବହୁତ ବଢ଼ିଆ କରୁଥିଲା, ମୋର ମା ଏଇ ଡାଲମାଟା ଅଲଗା ପ୍ରକାରରେ କରୁଥିଲେ, ମୋର ମା ଏଇ ଜିନିଷଟା ଏଇ କାକରା ପିଠାଟା ଏମିତି କରୁଥିଲେ। ତ ସେ ଯେଉଁ ପୁଅର ଯେଉଁ ସ୍ୱାଦଟା ଥାଏ
ଆଜ୍ଞା ସତ କଥା, ଏ କଥା ସତ କଥା। ମୁଁ ବର୍ଷ ବର୍ଷ ଧରି କହି ଆସିଛି ଯେ ସେ ଜହ୍ନିରାଇ ମାର ମୁଁ ଆଉ ପାଇନାହିଁ।
ପାଇନାହିଁ। ତ ସେଇଟା ମାନେ ଗୋଟେ ଗୋଟେ ଥାଏ।
ନାଇଁ,
ଏଇଟା ମାର ଯୋଉ ରୋଷେଇ କରେ ନା
ମାର ରୋଷେଇରେ କ'ଣ କି ଗୋଟେ ମମତା ଭରି ହେଇକି ଥାଏ, ମମତା ଭରି ହେଇକି।
ନା ମନ ଦେଇକି କରେ ନା ନା
ସେ ପାଞ୍ଚଟା ପୁଅ ଥିଲେ ମଧ୍ୟ କାହାକୁ କୋଉଟା ଖୁସି ଲାଗେ ସେ ଜାଣିଛି, ସେ ସେଇ ହିସାବରେ ବନାଏ।
ସେ ସେମିତି ବନେଇବ ସେ। ମିହିର ଭାଇ, ଏଇଠି ମୁଁ କହିବାକୁ ଚାହୁଁଛି, ସେ ଝିଅ ଯେତେବେଳେ ନୂଆ ନୂଆ ବାହା ହେଇକି ଯାଏ ସେ ବହୁତ ଟ୍ରେନିଂ ନେଇଥାଏ, ରୋଷେଇ ଭଲ କରିପାରେ, ବହୁତ କିଛି କରିପାରେ। କିନ୍ତୁ ସେ ଯେଉଁପରି ମା ଯେଉଁ ମମତା ସହ ଯେଉଁ ମନ ଦେଇକି ପୁଅ ପାଇଁ ଦିଏ ସେଇଟା ସ୍ତ୍ରୀ କରେନି। ଆର୍ ସ୍ୱାମୀମାନେ ବି ଯେତେବେଳେ ବି ଖାଆନ୍ତି ସେ ସବୁବେଳେ କମ୍ପେୟାର କରନ୍ତି, ଯାହା ବି ଖାଇବେ, ଆରେ ମୋର ମା ଏମିତି କରୁଥିଲେ, ଏମିତି ଭଲ ପାଉଥିଲେ। ତ ସ୍ତ୍ରୀ ମନରେ ସବୁବେଳେ ଗୋଟେ ଥାଏ ଯେ ମୋର ସ୍ୱାମୀ ମୋ ରୋଷେଇକୁ ଭଲ ପାଆନ୍ତିନି, ମାର ରୋଷେଇକୁ ଭଲ ପାଆନ୍ତି। କିନ୍ତୁ ସେ ଝିଅମାନେ ଭୁଲି ଯାଆନ୍ତି କାଲି ତାଙ୍କର ଯେତେବେଳେ ସନ୍ତାନ ହେବ, ଝିଅ ଏବଂ ପୁଅ, ସେ ତାଙ୍କର ଖାଦ୍ୟକୁ ପ୍ରଶଂସା କରିବେ। ଯେଉଁଦିନ ବୋହୂମାନେ ଏଇ ଜିନିଷଟା ବୁଝିଯିବେ, ରୋଷେଇ ଘରର ଅଧା କଳି କଜିଆଟା ବନ୍ଦ ହେଇଯିବ। ସେ ଶିଖିବେ, ଶାଶୁଠୁ ଶିଖିବେ।
ଏଟା ପୁରା ଏଇଟା କ'ଣ ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ।
ହଁ ବାସ୍, ନା ତାପରେ ଶିଖିବେ ଶାଶୁଠୁ ଯେ କେମିତି ରୋଷେଇ କରିବେ, କେମିତି କ'ଣ କରିବ।
ଏଇଟା କ'ଣ ପିଲା ଦିନରୁ ସେ ମାର ରନ୍ଧା ଖାଇଛି, ମାର ମମତା ଦେଖିଛି, ସେ ଖାଦ୍ୟରେ ସେ ପାଇଛି, ତେଣୁ ସେଇଟା ତା ମନରେ ରହିଯାଇଛି, ଅବଚେତନ ମନ ଭିତରେ କୋଉଠି ନା କୋଉଠି ବସା ବାନ୍ଧିକି ରହିଯାଇଛି ଯେ ମା ହିଁ ଏଇଟା ଅତି ଉତ୍କୃଷ୍ଟ ଭାବେ କରିବ, କରିପାରେ, କରୁଛି।
ହଁ, ଯେ ଏଇଟା ହିଁ ବେଷ୍ଟ, ଏଇଟା ବେଷ୍ଟ।
ଯଦି ସେ ବୋହୂ ଆସିକି ସେ ଶାଶୁର ମାନେ ଚର୍ଚ୍ଚା କରିଦେବ ଯେ
ହଁ, ବହୁ କେସ୍ରେ ହେଇଛି।
ହଁ ବାସ୍,
ମୋ ଶାଶୁ ବହୁତ ଭଲ ରାନ୍ଧନ୍ତି, ଭଲ, ତାଙ୍କ ଭଳିଆ କିଏ କରିପାରିବେନି, ଆଉ ମୁଁ ତାଙ୍କ ସାଙ୍ଗେ ଚେଷ୍ଟା କରୁଛି, ତାହେଲେ ତାଙ୍କ ଘରେ ଆଉ ସମସ୍ୟା ହେବନି।
ନାଇଁ ନାଇଁ, ତାପରେ ସେ ଶାଶୁର ଶିଷ୍ୟା ହେଇଯିବ ରୋଷେଇରେ। ସେ ଯେତେ ବି ଭଲ ରୋଷେଇ କରୁ, ଯେତେ ବି ଭଲ ଜାଣିଛି ଭଲ, କିନ୍ତୁ ସେ ଶାଶୁ ଯେମିତି ରୋଷେଇ କରୁଛି, ତାର ରୋଷେଇର ପଦ୍ଧତି ଯଦି ଆରମ୍ଭ କରିଦବ, ଦେଖନ୍ତୁ ଶାଶୁ ବି ଖୁସି।
ଭଲ କରୁ, ରୋଷେଇର ପଦ୍ଧତି ନାହିଁ, ସେ ରୋଷେଇ ମାନେ ଶାଶୁକୁ ଯଦି ଇନଭଲ୍ଭ କରିଦେବ ଶିଖେଇବାରେ ତାହେଲେ ସମସ୍ୟା ହିଁ ବନ୍ଦ
ହଁ, ଶିଖେଇବାରେ, ହଁ, ସେ ସେଇ ଶାଶୁଠୁ ଶିଖିବ ଶିଷ୍ୟା,
ଶିଖେଇବାରେ ନହେଲେ
ହେଇଯିବ।
ମାନେ ସେ ଶିଷ୍ୟା ହେଇଯିବ।
ଶିଖିବାରେ ଶିଖେଇବା।
ସିଏ ମୋତେ ଗାଳି କଲେ ଯେତେବେଳେ ମା ଭଉଣୀ କଥା କହି ଗାଳି ଦେଲେ, ମୁଁ ସେଇ କଥାଟା ତାଙ୍କୁ କହିନି। ମୁଁ ମା ଭଉଣୀ ଉଠେଇ ତମେ ଗାଳି ଦେଉଛ, ମୁଁ ସେ କଥା କହିବି। ସେଇଠୁ ଆଙ୍କ ବାପା ଆଉ ମଜା ଭାଇ 2 ଜଣ ମୋ କତିକି ଚାଲି ଆସିଲେ ମାରତେ। ବାହାରେ ମୁଁ ମାରତେ କ'ଣ ଚାଲି ଆସୁଛ? କହିଲା ମାରିବୁନୁ ତମକୁ ତ କ'ଣ ଛାଡ଼ିବୁ ନା, ତମେ କ'ଣ ଡରିଛୁ ନା ଆମେ? ତମେ କିଏ ଏଠି କହିବା ପାଇଁ ଧକ୍କା ମାରିକି ଘରୁ କାଢ଼ିଦେବ। ମୁଁ ତମେ ଧକ୍କା ମାରି କାଢ଼ିଥାର, ମୁଁ ଟିକେ ଦେଖିବା ତମେ କି ଧକ୍କା ମାରି ମୋତେ କାଢ଼ିବ। ହଁ,
ଏରକମ କାହିଁ କହିଲେ?
ଏଇ ତାଙ୍କର ମୋର ଝଗଡ଼ା ହେଲା ଏଇଥିପାଇଁ ପଇସା ସକାଶେ। ମୁଁ କହିନି ପଇସା ପଠଉନ, ମୁଁ ଆଉ ଘର ଖର୍ଚ୍ଚ କରିବା ଝଗଡ଼ା ହେଲା। ସିଏ ସେଇଠୁ ମୋତେ କହିଲା ମୁଁ ଦଉନି, ଆଉ କିଏ ମା କଥା ନେଇ କହିଲେ। ଆଉ ମୁଁ କହିଲି ସେଭଳିଆ କଥା କ'ଣ କହୁଛ, ସମସ୍ତେ କେଉଁମାନେ ଦଉଛନ୍ତି ତମେ ଜାଣିନ?
ତାଙ୍କର ଦୋଷ ଯେ ଏତିକି, ମୋ ମାନେ ସବୁ କଥାରେ ଖାଇବାରେ ବି, ଆଉ ମାନେ ଭଲ ଗୋଟେ ମନ୍ଦ ହେଲେ କହିଲେ ବି ଶୁଣିବାରେ ନାହିଁ। ଆଉ ସଦାବେଳେ ପାଇଁ ଗୋଟେ କଥା କହିଲେ ମାନେ ସେଟାକୁ ଯେଉଁଟା ନର୍ମାଲ ହେବା କଥା ସେଟା ଟିକେ ଓଭର କଥା।
ଏଇଟା ଗୋଟେ ଆଜ୍ଞା ବଡ଼ ସମସ୍ୟା ଆଜିକା ଦିନର। ବୋହୂଟି ପ୍ରତି କଥାରେ ମୁହେଁ ମୁହେଁ ଜବାବ ଦେଉଛି, ଟଙ୍କା ପାଇଁ ସ୍ୱାମୀ ସହିତ ଝଗଡ଼ା କରୁଛି। ଯଦି ସ୍ୱାମୀ ଠିକ୍ ଭାବରେ ସ୍ତ୍ରୀର କଥା ବୁଝୁଥିବ ତାହେଲେ କ'ଣ ସ୍ତ୍ରୀଟି ଏମିତି ଅଭିଯୋଗ କରିବ?
ସ୍ୱାମୀ ତାର ଆର୍ଥିକ ସମ୍ବଳକୁ ଚାହିଁକିରି ସେଇଟା ସ୍ତ୍ରୀ ଚାହୁଁ, ସ୍ତ୍ରୀର ସବୁ ଭରଣ ପୋଷଣ ଉଠେଇବା ଦରକାର।
ବୁଝିବା ଦରକାର।
ଆଉ ଯଦି ସ୍ତ୍ରୀଟି ମେଲା କରି ବସିଥିବ ଆଜ୍ଞା, ସେ 1000 ଟଙ୍କା ଶାଢ଼ୀ ବଦଳରେ କହିବ 10,000 ଟଙ୍କା ଶାଢ଼ୀ, ଏବଂ ସବୁ ଜିନିଷ ତାର ପୁରା ଆଖି ଦୃଶିଆ ରହିଥିବ, ତେଣୁ ସ୍ୱାମୀ ତାକୁ ଭରଣ କରିପାରିବନି। ଏବଂ ନ କରିପାରିଲେ ଯଦି ସ୍ତ୍ରୀଟା ତାର ଗୋଟେ ଧର୍ମ ଭାବନା ଥିବ, ତା ପାଖରେ ଯଦି ନିଶ୍ଚିତ ଭାବରେ ବୁଝିବା ଶକ୍ତି ଥିବ, ତାହେଲେ ସେ ଦେଖିବ ନାଇଁ ମୋ ସ୍ୱାମୀ ଯାହା ଆଦାୟ କରୁଛି ଆମେ ସେଇଥିରେ ଚଳିବା। ଆଉ ଯଦି ସେତିକି ତାର ଚିନ୍ତାଧାରା ବୁଝିବା ଶକ୍ତି ନ ରହିଲା, ତେଣୁ ସେ ରାଗି ରୁଷିକିରି ପ୍ରତି କଥାରେ ଜବାବ ଦେବ, ଯେଉଁଟା ଭବିଷ୍ୟତରେ ବିଶୃଙ୍ଖଳା ହେଇକିରି ଗୋଟେ ବିସ୍ଫୋରଣ ହୁଏ। ଆଉ
ବୋହୂଟି ପ୍ରତି କଥାରେ ମୁହଁରେ ଜବାବ ଦେଉଛି, ଇଏ କଥାଟାକୁ ଧରନ୍ତୁ ମ୍ୟାଡ଼ାମ।
ଏଇଟା ନା ମାନେ ପ୍ରତିଟି ବୋହୂ ଉପରେ ନିର୍ଭର କରେ। ବହୁ ଝିଅମାନେ ଅଛନ୍ତି ସ୍ପଷ୍ଟବାଦୀ, ସେମାନେ କିଛି ବି କଥା ହେଲେ ସେ ସାଙ୍ଗେ ସାଙ୍ଗେ ଜବାବ ଦେଇ ଦିଅନ୍ତି, ପରେ ମନ ଭିତରେ କିଛି ରଖନ୍ତି ନାହିଁ, ଯେମିତି ଜୀବନରେ ଚଳିବା କଥା ଚଳେଇ ଦିଅନ୍ତି। ବହୁତ ଝିଅମାନେ ଅଛନ୍ତି ସେ ଚୁପଚାପ ସବୁ ଯାହା ବି କହିଲେ ଚୁପଚାପ ସହିଯାଆନ୍ତି, କାନ୍ଦି ପଡ଼ିବେ, ନିଜ ରୁମ୍ରେ ଯାଇକି କାନ୍ଦିବେ, କିନ୍ତୁ ଶାଶୁ ଶ୍ୱଶୁରକୁ କିମ୍ବା ସ୍ୱାମୀକୁ କେବେ ବି ଜବାବ ଦିଅନ୍ତିନି। ବହୁତ ଝିଅମାନେ ଅଛନ୍ତି ଦେଖି ଚାହିଁକି ଜାଣି ଶୁଣିକି କେତେ କୋଉ ଜାଗାରେ ଜବାବ ଦେବାର ଅଛି ଜବାବ ଦିଅନ୍ତି।
ଦାମ୍ପତ୍ୟ ପାଇଁ କିଏ ବେଟର?
ଦାମ୍ପତ୍ୟ ପାଇଁ ହେଉଛି ସ୍ପଷ୍ଟବାଦିତା ବେଟର, କିନ୍ତୁ ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ଜବାବ ଦେବା ଉଚିତ ନୁହଁ। ଏଇଟା ହେଉଛି ଶାଶୁ ଶ୍ୱଶୁରଙ୍କ ସାଥିରେ ସମ୍ପର୍କ ଅଲଗା ଆଉ ସ୍ୱାମୀ ସାଥିରେ ସମ୍ପର୍କ ଅଲଗା। ସ୍ୱାମୀ ସାଥିରେ ସ୍ପଷ୍ଟବାଦୀ ରହିବା ଦରକାର। ଯଦି କେହି କିଛି ଭୁଲ କହୁଛନ୍ତି, କ'ଣ କହୁଛନ୍ତି, ସେ ସ୍ପଷ୍ଟ ଭାବରେ ମୁହଁରେ ଉତ୍ତର ଦେଇକି କହିବା ଉଚିତ ଯେ ଏଇଟା ମୋତେ ଭଲ ଲାଗୁନି କିମ୍ବା ଏଇଟା ଠିକ୍ ନୁହଁ, ତାହେଲେ କିଛି ଅସୁବିଧା ହେବନି। କିନ୍ତୁ ମନ କଥାଟା ଯଦି ମନେ ରଖିଦେବ, ସେଇଟା ପରେ ବହୁତ ଭୟଙ୍କର ପ୍ରଭାବ ପଡ଼େ।
ସେଇଟା ହିଁ ଠିକ୍ ବୋଲି ମୋତେ ଲାଗୁଛି, କାରଣ ଆଜି ନହେଲେ କାଲି ମଧ୍ୟ ତାର ସୁଫଳ ହିଁ ମିଳିବ।
ହଁ,
ଏଇଟା ଯେଉଁ ସ୍ପଷ୍ଟବାଦିତା ଠିକ୍, ସେଇଟା ନିହାତି ଦରକାର, ଉଚିତ ମଧ୍ୟ, କିନ୍ତୁ ସ୍ଥାନ କାଳ ପାତ୍ର ଦେଖିକି ଭାଷା ବି ପ୍ରୟୋଗ କରିବାଟା ଦେଖିବାକୁ ପଡ଼ିବ।
ଆଜ୍ଞା।
ହଁ
ଯେମିତି ଆପଣ ଖା ଭୁଞ୍ଜ ଗିଳ, ସେ ଯଦି ସ୍ପଷ୍ଟବାଦୀ ହେଇଥିବ
ହଁ,
ଏକଦମ ଠିକ୍, ଏକଦମ ଠିକ୍,
କିନ୍ତୁ ଖରାପ ଭାଷା ପ୍ରୟୋଗ କରିକି ମୁହେଁ ମୁହେଁ ବା ବାହାର ଲୋକ ଥିବେ ବା ବଡ଼ ସାନ ଥିବେ, ସେଇଟା ସ୍ୱାମୀ କହିଦେବ ବା ଶାଶୁ କହିଦେବ, ଶ୍ୱଶୁର କହିଦେବ, ତାହେଲେ ନିଶ୍ଚୟ ସେ ପରିବାରରେ ଗଣ୍ଡଗୋଳ ହେବ। ତାକୁ ଖରାପ ଦୃଷ୍ଟିରେ ଦେଖିବେ।
ତାମାନେ ଭାଷାରେ ସାର୍, ଭାଷାରେ ମିଠାପଣର ମିଠା ଅଂଶ ରହିବା ଦରକାର।
ତାର ଭାଷାରେ ଶୁଣନ୍ତୁ,
ନା, ବହୁତ ଜାଗାରେ ଚୁପ୍ ରହିଯିବା ଦରକାର, ଚୁପ୍
ଭାଷାରେ ମିଠା ଅଂଶ ରହିଲେ
ଉଚିତ କଥା ଆଜ୍ଞା,
ସ୍ପଷ୍ଟତାରେ ପରିପ୍ରକାଶ କରିବା ଏବଂ ନିନ୍ଦା କରିବା ଭିତରେ ତଫାତ ଅଛି।
ଆଜ୍ଞା। ହଁ
ଜଣକୁ ଆକ୍ଷେପ କରିବା, ନିନ୍ଦା କରିବା, ତ ଜଣକୁ ନୀଚ କରିକି ଦେଖିବା ଆଉ ସ୍ପଷ୍ଟ ଭାବେ କିମ୍ବା ଭୁଲ ଠିକଟାକୁ କହିବା ଭିତରେ ବହୁତ ତଫାତ।
ସେଇଟା ତ ଉଚିତ ବି ନୁହଁ।
ଠିକ୍ ଠିକ୍ ଠିକ୍। କଥାରେ ଅମୃତ, କଥାରେ ବିଷ, କଥା ହିଁ କରିବ ସର୍ବନାଶ। ମୁଁ ଯଦି ଆପଣଙ୍କୁ ଆଜ୍ଞା ଗେହ୍ଲେଇକିରି, ଆପଣଙ୍କୁ ନାଇଁ କ୍ଷମା କରନ୍ତୁ, ମୁଁ ଯଦି କାହାକୁ କହିବି ଯେ ତତେ ଜାବଡ଼ାଟେ ମାରିବି, ଯଦି କଅଁଳେଇକିରି କହିବି, ସିଏ ବି ଆଜ୍ଞା କହିବ ହଉ ମାରେ ରେ।
ଆଜ୍ଞା।
ତେଣୁ ମିଠା କଥାର ଜରୁରତ ବହୁତ ବେଶୀ।
ହାଣ୍ଡିଆ ନିଶା କଲା ସର୍ବନାଶ। 8 ବର୍ଷର ଦାମ୍ପତ୍ୟ ଜୀବନକୁ ଛାରଖାର କରିପକାଇଛି ନିଶା। ନିଶାସକ୍ତ ସ୍ୱାମୀର ଅଜବ ହରକତ ଯୋଗୁଁ ଆଜି ଅସହାୟ ଅବସ୍ଥାରେ ସ୍ତ୍ରୀ ଏବଂ ତିନି ତିନିଟି ପିଲା।
ନିଶା ଯୋଗୁଁ ନିଜ ଉପରେ ନିୟନ୍ତ୍ରଣ ହରାଉଛି ଏ ମଣିଷ। ସ୍ତ୍ରୀ ଓ ପରିବାରକୁ ଅବହେଳା କରିବା ସହିତ ସେମାନଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି। ନିଶା ପାଇଁ ଏଠି ଭାଙ୍ଗି ଯାଉଛି ପରିବାର, ତୁଟି ଯାଉଛି ସମ୍ପର୍କ। ନିଶାର ପ୍ରଭାବରେ ସ୍ୱାମୀ ଉପରୁ ବିଶ୍ୱାସ ହରାଉଛି ସ୍ତ୍ରୀ। କଳି ଝଗଡ଼ା, ମାରପିଟ ଏବଂ ଅଶାନ୍ତିର ବାତାବରଣ ଭିତରେ ଦୁର୍ବଳ ହୋଇପଡ଼ୁଛି ପିଲାମାନଙ୍କ ମାନସିକ ଅବସ୍ଥା। ପରିବାର ଗଠନରେ ବିଷ ମଞ୍ଜି ଭଳି କାମ କରୁଛି ନିଶା, ଯାହାର ପରିଣାମ କେତେ ଯେ ଭୟଙ୍କର ହୋଇପାରେ ଏକଥା ଜାଣିବି ଅବୁଝା ହେଉଛି ଏ ମଣିଷ।
ଛୁଆ ତିନିଟା, ଝିଅ ଦୁଇଟା, ପୁଅ ଗୋଟେ। ମଦ ଖାଇକି ଆସିକି କିଛି ଦଉନାହିଁ, ମାର ପିଟ ଦୁନିଆ ଅବସ୍ଥା କରୁଛି।
ଯେତେବେଳେ ପିଅ ଏକାଠି ପିଅ?
ଯେଉଁଦିନ ଚିକେନ ଆଣନ୍ତି ସେଇଦିନ ଏକାଠି ଖାଆନ୍ତି, ଆଉ ଯେଉଁଦିନ କିଛି ବି ଆଣେ ନାହିଁ ସିଏ ପିଇକି ଆସିବ, ଦୁନିଆ ପିଟିବ ମାରିବ, ଦୁନିଆ ଅବସ୍ଥା।
ଖାଲି ସିଏ ପିଏ।
ଛୁଆ ଧରିକି ମୁଁ ଯାଇକି ବାହାରେ ରହିଯିବି, ଆଉ ଆସିଲା ବେଳକୁ କହିବ କୁଆଡ଼େ ଯାଇଥିଲୁ? ସକାଳେ ନିଶା ଛାଡ଼ିବ ବେଳେ କହିବ କୁଆଡ଼େ ଯାଇଥିଲୁ? ମାମୁଁ ଘରେ ଶୋଇଥିଲି କହିଦେଲେ ଯିବ ପଚାରିବା ପାଇଁ, ତମେ ଚାଲୁ ଯିବା, ଚାଲ ମାମୁଁ ଘରକୁ ଚାଲ ପଚାରିକି ଆସିବା।
ହାଣ୍ଡିଆ ଘରେ ତିଆରି ହୁଏ ନା କିଣା ହେଇକି ଖିଆ ହୁଏ?
ନା, ଆମ ଘରେ ତିଆରି କରୁନାହିଁ। ମନ ହେଲେ ସେ ପରବ ପୁନେଇ ହେଲେ ଟିକେ ମୋ ଶାଶୁ କହିବ ବସେଇ ଦିଅ ଟିକେ କହିଲେ ବସେଇ ଦେବୁ, ନହେଲେ ସିଏ ତ ତାର ଏନି ଟାଇମ୍ କିଣିକି ଖାଇବ ମଦ ହାଣ୍ଡିଆ ରସି, ପଇସା ପତ୍ର 200 300 ଆଣିବ, ଆଉ ଗୋଟେ ଟଙ୍କାଟେ ପଇସା ଘରେ ଦେବ ନାହିଁ ଖାଇବା ପାଇଁ।
ପର ଝିଅ ବୋହୂ କଥା କହିବ ତ ମାଡ଼ ଲାଗିବ ନା, କଣ ଦେଇକିରି ଆହୁରି ଘରେ କଳି ହବ। ପର କଥା କହିଲେ ଆଉ କ'ଣ ହବ?
ଅସାଧାରଣ ବିପଦ। ନିଶାସକ୍ତ ସ୍ୱାମୀ ଦାମ୍ପତ୍ୟ ପାଇଁ ଅଭିଶାପ। ସାର୍ କୁହନ୍ତୁ, ଜିଆଉଲ ହକ୍ ସାର୍।
ଏଇଟା ଗୋଟେ ଜାତୀୟ ବିପତ୍ତି ହେଇଗଲାଣି ସାର୍। ଏ ଯେଉଁ ଏତେ ନିଶା ଦ୍ରବ୍ୟ ମାନେ ମିଳୁଛି ବାହାରେ, ଏଥିରେ ସରକାରଙ୍କ ମଧ୍ୟ ରୋଲ କର୍ତ୍ତବ୍ୟ ବହୁତ ଅଛି ଆଜ୍ଞା। ଏକ୍ସାଇଜ ଡିପାର୍ଟମେଣ୍ଟ, ସରକାର ଏମାନଙ୍କର ଯଦି ସେ ନିଶାକୁ ଚେକ୍ ନ କରିବେ, ତେଣୁ ବ୍ରାଉନ୍ ସୁଗାର ଆସିଛୁ କେଉଁଠି, ମଦ ଫ୍ରି କେମିତି ସାର୍ ଫ୍ରିରେ ଏତେ ମିଳୁଛି, ଆଭେଲେବୁଲ୍ ମାର୍କେଟରେ ହେଉଛି କେମିତି? ଖାଲି ଆମେ ନିଶାସକ୍ତ ସ୍ୱାମୀକି ଉପଦେଶ ଦେଇଦେବା, ଆଉ ତୁ ନିଶା ଖାନା, ଯାହା ପଇସା ଆଣୁଛୁ ପରିବାର ଚଳାଅ, ଆଉ ଏଥିରେ ଇଏ ପ୍ରବଚନ କାମ ଦେବନି।
ଆମେ ମଞ୍ଚରେ ବି ଆଉ ପ୍ରବଚନ ଦେଇ ବୁଝେଇକି ଚେଷ୍ଟା କରି କିଛି ଲାଭ ନାହିଁ। କେବଳ ସରକାରଙ୍କୁ ନତମସ୍ତକ ହେଇ ନିବେଦନ କରୁଛୁ ଯେ ଉଦ୍ଧାର କରନ୍ତୁ। ଖାଲି ତ ସ୍ୱାମୀ ନୁହେଁ, ଦାମ୍ପତ୍ୟକୁ ନୁହେଁ, ସାରା ସମାଜକୁ ଉଦ୍ଧାର କରନ୍ତୁ। ନିଶା ଯେଉଁଠି ଯାହା ଯେଉଁ ଭାବରେ ପଶିଲାଣି, ଦାମ୍ପତ୍ୟ କ'ଣ ସାରା ସମାଜ ଉଜୁଡ଼ିଯିବ। ଘର ଜିନିଷ ସଉଦାପତ୍ର ଦିଏ?
ତା ମନ କଲେ ଦେବ, ମନ ନ କଲେ ପଇସା ଖାଇକି ସାଙ୍ଗସାଥି ଉଡ଼େଇ ଦେବ।
ଉଡ଼େଇ ଦେବ, ଘରକୁ ଖାଇବା ବି ଦେବନି?
ଦେବନି। ଆମେ ତା ଘରୁ ତା ଘରୁ କେତେ ମାଗି ମାଗିକା ଖାଇକି ବଞ୍ଚିବୁ ଆମେ।
ନିଶା ଆଉ ଦାମ୍ପତ୍ୟ ଏଇଟା ଗୋଟେ ପୁରୁଣା କଥା, ରେଗୁଲାର କଥା, ବଟ ମହାବିପଦର କଥା। ମ୍ୟାଡ଼ାମ କୁହନ୍ତୁ।
ନିଶ୍ଚିତ। ଦେଖନ୍ତୁ, ଆପଣ ଘରେ ଯଦି କୌଣସି ଅସୁସ୍ଥ ଲୋକ ଥିବେ, ଆପଣ ଆମ୍ବୁଲାନ୍ସକୁ ଫୋନ୍ କରିବେ, ଆମ୍ବୁଲାନ୍ସ ଯେତେ ଡେରିରେ ଆସିବ, କିନ୍ତୁ ଆପଣ ଯଦି ଅର୍ଡ଼ର କରିକି ମଦ ବୋତଲଟା ଅର୍ଡ଼ର କରିବେ, ସେଇଟା ତାର ପୂର୍ବରୁ ଆପଣଙ୍କ ଘରେ ଡେଲିଭରି ହେଇଯିବ। ତ ଏଇ ପ୍ରକାର ବ୍ୟବସ୍ଥାରେ ଦେଖନ୍ତୁ, ବହୁତ ମୁସ୍କିଲ ହେଇଯାଏ ଗୋଟେ ପରିବାର ପାଇଁ ଯେ ଏଇଟା ବଞ୍ଚେଇବା। ଆପଣ ଏଇପଟେ ଆମେ କହୁଛେ ଟିକେ ପରିବାର ଦରଦାମ ବିକ୍ରି ହେଲେ ବଢ଼ିଗଲେ ଆମେ ବହୁତ ଚିନ୍ତା କରୁଛେ, କେତେ ମାନେ କ୍ଷୀରର ରେଟ୍ ବଢ଼ିଗଲା, ପିଲାକୁ କ୍ଷୀର ଦେବାଟା ଆମେ କମ୍ କରିଦେଉଛୁ। ଯେଉଁଟା ଆମେ 2 ଲିଟର କ୍ଷୀର ଆଣୁଥିଲୁ, ଏବେ 1 ଲିଟର ଆଣୁଛୁ, ଯେହେତୁ କ୍ଷୀରର ରେଟ୍ ବହୁତ ବଢ଼ି ଚାଲିଛି। କିନ୍ତୁ ସିଗାରେଟ୍ ହଉ, ମଦ ହଉ, ତାର ରେଟ୍ ଦିନକୁ ଦିନ ବହୁତ ବଢ଼ିଛି, କିନ୍ତୁ ସେଥିରେ କିଛି କମି ହୁଏନି। ସେଥିରେ ସ୍ୱାମୀ ଠିକ୍ ସେଇ ମଦ ଯେମିତି ଆଗରୁ ପିଉଥିଲେ ସେମିତି ଏବେ ବି ପିଉଛନ୍ତି। ତ ଆମକୁ ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଯେ ଆମର ପରିବାର ଭିତରେ ଆମର ପ୍ରାୟୋରିଟି କ'ଣ, ଆମର ଆର୍ଥିକ ପରିସ୍ଥିତି ଭିତରେ ଆମର କ'ଣ ପ୍ରାୟୋରିଟି। ଆମେ ପରିବାରକୁ ଦେଖିବା, ପିଲାଙ୍କୁ ଶିକ୍ଷା ଦେଖିବା, ସ୍ତ୍ରୀର ଆବଶ୍ୟକତା ଦେଖିବା, ବାପା ମାର କ'ଣ ସବୁ ଆବଶ୍ୟକତା ଅଛି ସେଇଟା ଦେଖିବା, ନା ଆମର ନିଶା ଆମ ପାଇଁ ବେଶୀ ଜରୁରୀ?
ମିହିର ବାବୁ, ମୁଁ ଏଇଠି ଗୋଟେ ଏଡ଼୍ କରିବି। କେବଳ ଯେ ଆଇନ କରିଦେବେ, ପୋଲିସ ଜଗିଦେବେ ବା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଜଗିଦେବେ, ନିଶା ବନ୍ଦ ହେଇଯିବ, ଏଇଟା ଅସମ୍ଭବ କଥା। ସୋସାଇଟିରେ ଲୋକଙ୍କର ନିଶା ପ୍ରତି ଯେଉଁ ଆକର୍ଷଣ, ସେମାନଙ୍କୁ ସେନ୍ସିଟାଇଜ୍ କରିବାକୁ ପଡ଼ିବ। ସେମାନଙ୍କୁ ବୁଝେ ମାନେ ପ୍ରତ୍ୟେକ ଗ୍ରାସ ରୁଟ୍ରୁ, ପିଲାରୁ, ଛୋଟ ପିଲାରୁ ସ୍କୁଲରେ ପାଠ୍ୟକ୍ରମ ବା ମାଧ୍ୟମରେ ପିଲାକୁ ଶିକ୍ଷା ଦେବାକୁ ପଡ଼ିବ, ନିଶା କ'ଣ, ନିଶାର ଖରାପ ଦିଗ କ'ଣ କ'ଣ, କେମିତି ନଷ୍ଟ ହେଉଛି, ନଷ୍ଟ କରୁଛି, ସ୍ୱାସ୍ଥ୍ୟକୁ ନଷ୍ଟ କରୁଛି, ତାର ମାନସିକ ବିକାଶରେ ନଷ୍ଟ କରୁଛି, ଏସବୁ କରିବାକୁ ପଡ଼ିବ।
ହଁ ସାର୍, ଏ କଥାଟା ଉଚିତ କଥା। ଆପଣ ଯେଉଁ କଥାଟି କହିଲେ ସେଇଟା ନିଶ୍ଚିତ ଭାବରେ ଯଦି ପାଠରୁ ଶିକ୍ଷାକ୍ରମରେ ନିଶାର ବିପଦ କେତେ, ନିଶାରେ ଫଳାଫଳ କ'ଣ, ଜୀବନ କେମିତି ନଷ୍ଟ ହେବ, ତ ପିଲାବେଳୁ ଯଦି ତାଙ୍କ ମନରେ ରହେ, ଛାପ ରହେ, ତାହେଲେ କିଛି ଉପକାର ହେବ। ନହେଲେ ଏ ଯେଉଁ ସ୍ୱାମୀମାନେ ପ୍ରତିଦିନ ଆଜ୍ଞା ନିଶା ଛାଡ଼ନ୍ତି।
ଧର୍ମ ଭାବନା ଯେତେ ଯାହାର ଷ୍ଟ୍ରଙ୍ଗ ଥାଏ, ସେ ସେତିକି ସେଲ୍ଫ କଣ୍ଟ୍ରୋଲ ରୁହେ। କାହିଁ ଆମେ ଜୀବନରେ ତ ଆମେ ଟଚ୍ କରିନୁ, ତେଣୁ ଆମକୁ କ'ଣ କିଏ ରୋକିଛି ନା ଜଗୁଛି ନା ଦେଖୁଛି? କିନ୍ତୁ ଆପଣଙ୍କର ସେଲ୍ଫ କଣ୍ଟ୍ରୋଲ ରହିବା ଦରକାର। ଆମ ଭଳିଆ କେତେଟା ଲୋକ ସମାଜରେ ଅଛନ୍ତି। ଧର୍ମ ଏପଟେ ଭାବନାର ଧର୍ମ ଭୟ ରହିବା ଦରକାର ଯେ ନିଶାଟିଏ ଖାଇଲେ ଭଗବାନ ପାଖରେ କାଲି କ'ଣ ହେବ, ଏବଂ ନିଶା ଖାଇକିରି ସେ ନିଶାରେ ଗୋଟେ ଜଘନ୍ୟ କାଣ୍ଡ ଘଟେଇ ଦେବ, ତା ବି can not be ruled out. ତେଣୁ ୟାର କୁପ୍ରଭାବ ବହୁତ ଅଛି। ତେଣୁ ସମାଜ ଧ୍ୱଂସ ଆଡ଼ି ଗତି କରୁଛି। ସମସ୍ତେ ସଚେତନ ହେବା ଦରକାର। ସାର୍ ଯାହା କହିଲେ, ମୂଳରୁ ଆମେ ପଢ଼େଇକିରି 10-20 ବର୍ଷ ପଢ଼େଇଲା ବେଳକୁ 20 ବର୍ଷ ଭିତରେ ଯାଇ ଯୁବ ସମାଜ ଆହୁରି ନଷ୍ଟ ହେଇଥିବ। ୟାକୁ ନିଶା ଦ୍ରବ୍ୟ ଚେକ୍ ହେବା ଦରକାର ଏବଂ ଲୋକ ସଚେତନ ହେବା ଦରକାର।
ନାଇଁ, ଯେଉଁ କଥାଟି ଆପଣ କହିଲେ ଯେ ସମାଜ ଧ୍ୱଂସ ଆଡ଼କୁ ଯାଉଛି, ସେଇଥିପାଇଁ କରୋନା ଆଜ୍ଞା କୋପ ଦେଖାଉଛି, ସାବଧାନ କରୁଛି, ହୁସିଆର କରୁଛି ବୋଲି ମୁଁ ମୂର୍ଖ ବୁଝୁଛି। ତେଣୁ ସାବଧାନ ହେଇଯିବା ଦରକାର। ଆଉ ଏ ନିଶା ହିଁ ସବୁକିଛି ଶେଷ କରିଦେବ ଦିନେ ଆଜ୍ଞା। ମ୍ୟାଡ଼ାମ୍, ଏ ନିଶା ଉପରେ କୁହନ୍ତୁ, ଦିପଦ କୁହନ୍ତୁ, ଉପକାରୀ ଦରକାରୀ କଥା।
ଦେଖନ୍ତୁ, ଯେଉଁ ଜଗତ ସାର୍ କହିଲେ ଏବଂ ଜିଆଉଲ ହକ୍ ସାର୍ କହିଲେ, ସେମାନେ କହିଛନ୍ତି ସେଇ ସମାଜର କଥା, ଯେଉଁମାନେ ଶିକ୍ଷିତ, ଯେଉଁମାନେ ସ୍କୁଲରେ ଯିବେ, ତାଙ୍କୁ ପାଠରେ କେମିତି ଶିକ୍ଷା ଦିଆଯିବ ଏବଂ ସେମାନେ କେମିତି ସେଲ୍ଫ କଣ୍ଟ୍ରୋଲ କରିବେ। କିନ୍ତୁ ଆପଣ ଜାଣନ୍ତୁ, ହଜାର ହଜାର ପିଲା, ହଜାର ନୁହେଁ, ଥାଉଜେଣ୍ଡସ୍ ଅଫ୍, ସହସ୍ର ପିଲାମାନେ ଅଛନ୍ତି ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ଟ୍ରେନ୍ ଲାଇନରେ ପାଖରେ ବସ୍ତି କରିକି ରହୁଛନ୍ତି, ରେଜିଷ୍ଟର୍ଡ ବସ୍ତି, ଅନରେଜିଷ୍ଟର୍ଡ, ଏଇସବୁ ଜାଗାରେ ରହୁଛନ୍ତି। ସେମାନେ ସ୍କୁଲ ଦେଖିନାହାନ୍ତି, ଶିକ୍ଷା କ'ଣ ପାଇବେ କିଛି ଠିକ୍ ନାହିଁ ସେମାନେ। କିନ୍ତୁ ସେମାନେ ରାତି ପାଇଲେ, ସନ୍ଧ୍ୟା ପାଇଲେ ଫେଭିକୋଲକୁ ଖାଉଛନ୍ତି, କୋଉ କୋଉ ଗୋଟେ ଜିନିଷକୁ ଯୋଉଠି ନିଶା ମିଳିବ ସେଇଠି। ଏଇଟା ଗୋଟେ ବଡ଼ ଅର୍ଗାନାଇଜ କ୍ରାଇମ୍। ଆର୍ ଏଇ ପିଲାମାନେ ତାଙ୍କ ପାଇଁ ଭବିଷ୍ୟତରେ କାମ କରନ୍ତି, ଯେଉଁମାନେ କ୍ରିମିନାଲ, ମାନେ ଚୋରି କରିବା, କାହାର ମୋବାଇଲ ରଖିବା, ଚେନ୍ ସ୍ନାଚିଂ କରିବା, ସେମାନେ ପୁରା ଅର୍ଗାନାଇଜ କରିକି ପିଲାମାନଙ୍କୁ ଦିଅନ୍ତି। ତ ଏଇ ଜାଗାରେ ପୁରାପୁରି ଯେଉଁ ପର୍ଯ୍ୟନ୍ତ ସରକାରରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ପୁଲିସ ଅଫିସର୍ସ ଅଛନ୍ତି, ଯେଉଁମାନେ ଏକ୍ସାଇଜ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ଯଦି ମିଶିକି ୟା ଉପରେ କାମ ନ କରିବେ, ଏଇଟା ଗୋଟେ ଭୟଙ୍କର ପରିସ୍ଥିତିକୁ ଯିବ।
ଦାମ୍ପତ୍ୟଟି କେମିତି ଧ୍ୱଂସ ହେଉଛି ନିଶାରେ, ଆଉ ସେ ନିଶା କିଏ ଆନନ୍ଦ ଦେଉଛି ସେ ସ୍ୱାମୀକୁ ବା ସ୍ତ୍ରୀକୁ, ଯେ ଏତେ ବଡ଼ ଭୁଲ, ଏ ବିଭ୍ରାଟ କାହିଁକି ସେ କରୁଛି?
ଇଏ ଯେଉଁ ନିଶା ଶବ୍ଦଟି କହିଲେ, ଇଏ ସମଗ୍ର ପରିବାରଟିକି ଧ୍ୱଂସ କରିଦେବ, ଖାଲି ସ୍ତ୍ରୀ ନୁହଁ, ଏବଂ ତା ଔରସରୁ ଜନ୍ମ ହେଇଥିବା ଛୁଆ, ତାର ବାପା ମା, ତା ପରିବାର ସମସ୍ତେ ଧ୍ୱଂସ ହେଇଯିବେ। ଏବଂ ପରିଶ୍ରମର ଯେଉଁ ଏଥିରେ ଖାଲି ମୂର୍ଖ ଲୋକ ଯେ ଅନଏଜୁକେଟେଡ଼ ଲୋକ ଖାଲି ନିଶା ଖାଉଛନ୍ତି ତାହା ନୁହଁ ଆଜ୍ଞା। ଏବଂ ଲୋକ ଏମିତି ଅଛନ୍ତି ସମାଜରେ ଆଜ୍ଞା, ଦରମା ପାଉଛନ୍ତି, ଦରମା ଆଣିଲା ପରେ ସେ ନିଶା ବାବଦକୁ ଆଜ୍ଞା ଅଧା ପଇସା ଦେଇକିରି ବାଟରେ ପଳେଇ ଆସୁଛନ୍ତି।
କାହିଁକି ମଣିଷ ନିଶା ପଛରେ ଧାଉଁଛି? ତାର ବୁଦ୍ଧି ଅଛି, ବୃତ୍ତି ଅଛି, ସେ ମଣିଷ ବୋଲି ନିଜକୁ କହୁଛି, ଶ୍ରେଷ୍ଠ ଜୀବ ବୋଲି ପ୍ରତିପାଦିତ କରୁଛି, କିନ୍ତୁ ଏ ଗୋଟେ ନିଶା ପଛରେ ଏମିତି ଭୋକିଲା ବିକଳ ହେଇକି କାହିଁକି ଧାଉଁଛି?
ଏ ନିଶା ଜଣେ ଲୋକ ସଡ଼ନ ଆଜି ଉଠିଲା ନିଶା ଏବଂ ନେଇଗଲା ତା ନୁହଁ, ତାର ସଙ୍ଗତି ଦୋଷ ୟା ପଛରେ ରହୁଛି ଏବଂ ପାରିବାରିକ ଅଶାନ୍ତି ମଧ୍ୟ ଏଥିରେ ଗୋଟେ କାରଣ ରହୁଛି। ଧର ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କାମ ପାଇଁ ବା ବୋହୂ ଶାଶୁ ଭିତରେ କୌଣସି କାରଣ ପାଇଁ ଗୋଟେ ସବୁବେଳେ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେଲା ଏବଂ ୟା କଥା ସେଠି ରହୁନି ଆଜ୍ଞା।
ସେ ପାଇଁ ସ୍ୱାମୀ ପିଇବେ କି?
ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ବହୁ ଅନେକ ସ୍ୱାମୀ ଅଛନ୍ତି ଆଜ୍ଞା। ତେଣୁ ସେ ଏଥିରୁ ଲାଘବ ହେବା ପାଇଁ ନିଶାରେ ଆଜ୍ଞା ସ୍ୱାମୀ ପଡ଼ିଯାଆନ୍ତି। ସେ ପିଇକିରି ଆସେ, ପିଇକି ଆସିଲେ ତାର ଆଉ ହିତାହିତ ଜ୍ଞାନ ରହିବନି। ସେ ସ୍ତ୍ରୀ ଶାଶୁ ଲଢ଼ାଲଢ଼ି ହେଲେ ମଧ୍ୟ ତା କାନରେ କିଛି ବାଜିବନି। ଏବଂ କିଛି ସ୍ୱାମୀ ଖରାପ ସଙ୍ଗତିରେ ଅଛନ୍ତି, ସେମାନେ ତାଙ୍କ ସଙ୍ଗତିରେ ପଡ଼ିଲେ ଏବଂ ସେ ତାଙ୍କଠୁ ମଧ୍ୟ ଶିଖିବା ଆରମ୍ଭ କଲେ।
ଆଉ କିଛି ସ୍ୱାମୀ ମୌଜ ମସ୍ତି ପାଇଁ ବି କରନ୍ତି, ମୌଜ ମସ୍ତି ପାଇଁ ବି କରନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ସେମାନେ ଉପର ମହଲରେ ରହିଲେ ଏବଂ ଚାକଚକ୍ୟ ଜୀବନରେ ରହିଲେ, ସେମାନେ ଅଳ୍ପରୁ ଆରମ୍ଭ କରି କରି ତେଣୁ ଏମିତି ଗୋଟେ ସମୟ ଆସିବ ସେ ମଧ୍ୟ ତଳକୁ ଖସିଯାଆନ୍ତି ଆଜ୍ଞା। ସେଭଳିଆ ବିଭିନ୍ନ କାଟାଗୋରୀର ସ୍ୱାମୀ ଅଛନ୍ତି,
ବିଭିନ୍ନ କାଟାଗୋରୀର ମଦୁଆ ବି ଅଛନ୍ତି ଆଜ୍ଞା।
ଇଜି ମନି ଯଦି ମଣିଷ ପାଉଛନ୍ତି, ତାକୁ ମଧ୍ୟ ଖରାପ ବାଟରେ ଇଏ ନିଶା ବାଟରେ ଖର୍ଚ୍ଚ କରୁଛନ୍ତି। ଜଣେ ସରକାରୀ ଅମଲା, ତା ଦରମା ମାସକୁ ଆଜ୍ଞା 30-50 ହଜାର, ସେ ମାସକୁ 2 ଲକ୍ଷ କମାଉଛି। ଇଏ ଯେଉଁ ଶସ୍ତାରେ ଯେଉଁ ପଇସା ଆସିଲା, ଜଣେ ଜଣେ ଅଛନ୍ତି ଏଠି ସହରରେ, ମୁଁ ନାଁ କ'ଣ କହିବି ଆଜ୍ଞା, କେଉଁ ତାଙ୍କର ବ୍ୟବସାୟ କଥା ବି କହୁନି। ସେମାନେ ପରିଶ୍ରମ କରି ଆପଣ 5 ଟଙ୍କା ପାଇଲା ବେଳକୁ ସେ ବିନା ପରିଶ୍ରମରେ ଆଜ୍ଞା 5 ଲକ୍ଷ ପାଉଛନ୍ତି। ତେଣୁ ଏ ଯେଉଁ ଇଜି ମନି ପଳେଇ ଆସିଲା, ଫ୍ଲୋ ଆସିଲା ମନିର, ୟାକୁ କେମିତି ସେ ଅଟୋମେଟିକ୍ ମାନେ ଇଲ୍ ଗଟ୍ ଇଲ୍ ସ୍ପେଣ୍ଟ ଯେମିତି ହୁଏ, ସେ ଧାରାରେ ମଧ୍ୟ ଇଏ ପଇସା ଯାଉଛି, ନିଶା କେନ୍ଦ୍ରକୁ ଯାଉଛି, ମୌଜ ମଜଲିସ ଯାହା କହିଲେ।
ମ୍ୟାଡ଼ାମ୍, ଆପଣ ଉତ୍ତର ଦିଅନ୍ତୁ, ନିଶା ଦିନକୁ ଦିନ କାହିଁକି ବଢ଼ି ଚାଲିଛି? ଏ ବିଷକୁ ଅମୃତ ଭାବି କାହିଁକି ସମସ୍ତେ ପାନ କରୁଛନ୍ତି?
ନିଶା ଲୋକ କାହିଁକି କରନ୍ତି, ତାର ପଛରେ ବି ଗୋଟେ ସାଇକୋଲୋଜିକାଲ କାରଣ ବି ରହିଛି, ଯେଉଁଟା ଜିଅଲ ସାର୍ କହିଦେଲେ ଏବଂ ଜଗତ ସାର୍ କହିଲେ, ମୁଁ ତାକୁ ରିପିଟ୍ କରିବାକୁ ଚାହୁଁନି। କିନ୍ତୁ ମୁଁ ତାଙ୍କର ଗୋଟେ ଜିନିଷରେ ମାନେ ମୁଁ ରାଜି ହେଉନି, ଯେଉଁଟା କହିଲେ ଘରେ ଅଶାନ୍ତି ହେଲା ପରେ ସେମାନେ ପିଅନ୍ତି। ତାର ମାନେ ତ ସମସ୍ତଙ୍କ ଘରେ ଟିକେ ଟିକେ ଅଶାନ୍ତି ଥାଏ, ତ ସମସ୍ତେ ମଦୁଆ ହେଇଯିବେ?
ନାଇଁ, ସମସ୍ତେ ନୁହଁ, କିଛି ତାଙ୍କ ପରସେଣ୍ଟେଜ ବି ଅଛି,
ମାନେ ନା, ସେଇଟା ମାନେ ଗୋଟେ ସେଇଟା ମୁଁ ମାନେ ମଦ ପିଇଲେ ଘରେ ଅଶାନ୍ତି ହେଉଛି, କିନ୍ତୁ ଅଶାନ୍ତି ହେଲେ ସେ ମଦ ପିଉଛନ୍ତି, ଏଇଟା ମୁଁ ରାଜି ନୁହଁ।
ସେଭଳିଆ ବି ଅଛନ୍ତି,
ଗୋଟେ ଜିନିଷ ଥାଏ, ଆମ ଭାରତର ଯଦି ଆମେ ସ୍ଥିତି ଦେଖିବା, ବହୁତ ଲୋକ ସକ୍ସେସ୍ ହେବାକୁ ଚାହାନ୍ତି, ତାଙ୍କର ବହୁତ ସ୍ୱପ୍ନ ଥାଏ, ଏଇ ଥାଏ। ନିଶା କରିଦେଲେ ସେମାନେ ସେ ପରିସ୍ଥିତି ଭୁଲି ଯାଆନ୍ତି। ଏଇଟା ହେଉଛି ବହୁତ ବଡ଼ ଗୋଟେ କାରଣ। ଯୁବ ସମାଜ ଯେତେବେଳେ ଫ୍ରଷ୍ଟ୍ରେଟେଡ୍ ବି ହେଉଛନ୍ତି, ମନ ତାଙ୍କର ଯେଉଁ ମନର ଚାକିରି ପାଇଲେନି କିମ୍ବା କାମ ପାଇଲେନି, ବିଜନେସରେ ଅନସକ୍ସେସ୍ ହେଲେ, ତ ଯେତେବେଳେ ତାଙ୍କ ଭିତରେ ବହୁତ ଗୁଡ଼ିଏ ଚାରିଆଡ଼େ ବହୁତ ଗୁଡ଼ିଏ ପ୍ରକାରର ଷ୍ଟ୍ରଗଲ୍ ଥାଏ, ସଂଘର୍ଷ ଥାଏ, ଅସଫଳ ହେଇଯାଆନ୍ତି, ସେଇ ଲୋକମାନେ ବି ଅଧିକ ସଂଖ୍ୟାରେ ପିଆପିଇ କରନ୍ତି। ତାଙ୍କର ଅସଫଳତାକୁ, ତାଙ୍କର ଯେଉଁ ସଂଘର୍ଷରେ ସେ ଜିତି ପାରିଲେନି, ତାଙ୍କର ଲକ୍ଷ୍ୟ ହାସିଲ କରିପାରିଲେନି, ତାଙ୍କଠୁ ପଲାୟନବାଦ, ମାନେ ସେ ଯେଉଁ ଜିନିଷକୁ ସାମ୍ନା ନ କରିପାରୁଛନ୍ତି, ସେ ପାଇଁ ସେମାନେ ନିଶା କରିକି ସେ ଜିନିଷକୁ ଆଭଏଡ୍ କରିବାକୁ ଚେଷ୍ଟା କରନ୍ତି।
ଫ୍ରଷ୍ଟ୍ରେଟ୍ ହେଇଯାନ୍ତି, ଫ୍ରଷ୍ଟ୍ରେସନ୍
ତ ନିଶା ପାଇଁ ଏଇଟା ବି ବହୁତ ବଡ଼ ଗୋଟେ କାରଣ।
ନିଶାସକ୍ତ ସ୍ୱାମୀକୁ ସାବାଡ଼ କରିବା ପାଇଁ ଆଇନ କ'ଣ କହୁଛି ସାର୍? ଜଗଜ୍ଜୀବନ ସାର୍।
ସ୍ୱାମୀ ନିଶା ଖାଇଲା, ଏଇଟା ଗୋଟେ କାରଣ ହେଇପାରେନି କୌଣସି ଇଏ ପାଇଁ, ଷ୍ଟେପ୍ ନେବା ପାଇଁ। କିନ୍ତୁ ତାର ଯେଉଁ ରିଆକ୍ସନ୍ ହୁଏ ନିଶା ଖାଇଲା ପରେ, ଏକ ତାର ଟଙ୍କା ଅଭାବ ହେଇଯାଏ, ସେ ପିଲାଙ୍କୁ ଦେଇ ଭରଣ ପୋଷଣ କରିପାରେନି, ସ୍ତ୍ରୀକୁ ମାରେ, ଏସବୁ ଯାକ ଆକ୍ଟ ପାଇଁ ସେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ସେ ଦାୟୀ ହୁଏ। କିନ୍ତୁ ନିଶା ଖାଇବା ପାଇଁ କିଛି ଗୋଟେ ମାନେ ଆଇନ ନାହିଁ ଯେ ଆଇନରେ କେଉଁଠି ମନା କରିନି ଯେ ନିଶା ଜଣେ ଖାଇବନି।
ନା ନା, ସେଟା ତ ଠିକ୍, ନହେଲେ ସରକାର କାହିଁକି ଏତେ ଦୋକାନ ଖୋଲନ୍ତେ? ସେଟା ଠିକ୍,
ଏଇଟା ଆମ ବିଡ଼ମ୍ବନା। ସରକାର ନିଜେ ଦୋକାନ କରିଛନ୍ତି, ସରକାର ନିଜେ ଲାଇସେନ୍ସ ଦେଉଛନ୍ତି, ନିଶା ବିକା ହେଉଛି। କେବଳ NDPS act ଯେଉଁ ନିଶାକୁ ବାରଣ କରିଛି, ସେଇ ନିଶା ହିଁ ପ୍ରଚଳନ ବନ୍ଦ ହେଇଛି, କିନ୍ତୁ ଅନ୍ୟ ସବୁ ଯାକ ଅଛି ମଦ।
Easily available.
ଏ ଯେଉଁ ନିଶା କଥା ଆପଣ ଯେଉଁଟା ଇଏ କଲେ, ପ୍ରଥମେ ନିଶାଟା ଆରମ୍ଭ ହୁଏ ସାଙ୍ଗ ମେଳରୁ।
ଏଟା ଠିକ୍, ପ୍ରାକ୍ଟିକାଲି ଠିକ୍ ଆଜ୍ଞା।
ସେ ସାଙ୍ଗ ମେଳରେ ମଜା ମଜଲିସ କରିବା ଆଳରେ ବା ଇଏରେ ବା ସେ ନିଶା ଶକ୍ତ ନିଶା ଖାଇବା ଆରମ୍ଭ କରେ। ତେଣୁ ସେ ନିଶାଟା କ'ଣ, ତାର ସେ ଯେଉଁ ଖାଇଲା ପରେ ତାର ଯେଉଁ ରିଏକ୍ସନଟା, ସେ କେତେ ସମୟ ତା ଭିତରେ ଇଏ ହେଉଛି, ସେଇଟାକୁ ସେମାନେ ସବୁବେଳେ ଚେରିଶ କରନ୍ତି।
ନା, ଆପଣ ଉଚିତ କଥା କହିଲେ। ଏ ନିଶାକୁ ରୋକି ହେବ ନା ନାହିଁ? ଷ୍ଟ୍ରେଟ୍ କୁହନ୍ତୁ ଜିଆଉଲ ସାର୍, ଜିଆଉଲ ହକ୍ ସାର୍,
ଆଜ୍ଞା। ରୋକି ହେବ, କଷ୍ଟସାଧ୍ୟ ଜିନିଷ। ସରକାର ଚାହିଁଲେ ଏବଂ ସମାଜ ଚାହିଁଲେ, ସମାଜର କର୍ତ୍ତବ୍ୟ ଆମେ ପାଳନ କରୁନେ
କ'ଣ ସଜେସନ୍ ଦିଅନ୍ତୁ କେମିତି ରୋକିବା?
ଆଜ୍ଞା। ସମାଜ ଏଥିରେ ସଚେତନ ହୁଅନ୍ତୁ। ଯେଉଁ ଯୁବ ସମାଜ ଅଛନ୍ତି, ଯେଉଁମାନେ ସମାଜ ସେବା କରୁଛନ୍ତି, ବସ୍ତି ଅଞ୍ଚଳରେ ବି ସମାଜସେବୀ ଅଛନ୍ତି, ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ସେମାନେ ସଚେତନ ହେବେ ଏବଂ ସରକାର ସଚେତନ ହେବେ, ତେବେ ଯାଇକରି ନିଶ୍ଚିତ ଭାବରେ କେଉଁ ଅସାଧ୍ୟ ଜିନିଷ ପୃଥିବୀରେ କିଛି ନାହିଁ ଆଜ୍ଞା। ନିଶ୍ଚିତ ଭାବରେ ଇଏ ନିଶା ଚେକ୍ ହେବ।
ମ୍ୟାଡ଼ାମ୍, ଗୋଟେ ଲାଇନରେ କୁହନ୍ତୁ, ନିଶା ରୋକି ହେବ କି ନାହିଁ?
ନିଶା ରୋକି ପାରିବେ ନାହିଁ। କାହିଁକି? ଏଇଟା ନିଶା ସବୁବେଳେ ଆଭେଲେବଲ୍ ଥିବ ମାର୍କେଟରେ, ବନେଇବେ ଏଠୁ ଆମର ରାଜ୍ୟ ସରକାର ନୁହେଁ, ସବୁ ଦେଶର ରାଜ୍ୟ ସରକାର ଏଇଟା ପାଇବେ।
ନାଇଁ ନାଇଁ, ସରକାର ନ କଲେ କ'ଣ ଅଛି? କ'ଣ ବ୍ଲାକ୍ରେ ମିଳୁନି କି?
ବ୍ଲାକ୍ରେ ମିଳିବ, ନେବେ। ଏଇଟା ମାନେ ଆପଣ ନିଶାକୁ ରୋକି ପାରିବେନି।
ଯେତେବେଳେ ଯେଉଁ ଷ୍ଟେଟ୍ରେ ବି, ଆମ ଇଣ୍ଡିଆରେ କେତେ ଗୁଡ଼ିଏ ଷ୍ଟେଟ୍ରେ ଡ୍ରାଇ ଡିକ୍ଲେୟାର ହେଇଛି, କିନ୍ତୁ ସେ ଜାଗାରେ ବହୁତ ମିଳୁଛି, ବ୍ଲାକ୍ରେ ମିଳୁଛି, ବହୁତ ଦାମ ଦେଇକି ଲୋକ କିଣୁଛନ୍ତି, ସେ ପାର୍ଟି ହେଉଛି, ସେ ଇଏ।
ଡ୍ରାଇ ଷ୍ଟେଟ୍ ସେମାନେ ବାହାରୁ ନିଅନ୍ତି, ବହୁତ ମିଳୁଛି, ବ୍ଲାକ୍ରେ ମିଳୁଛି, କିନ୍ତୁ ହଁ,
ତେଣୁ ଏଇଟା ଇଏ କରିବାଟା ମାନସିକ ସ୍ତରରେ ସମସ୍ତଙ୍କର ମାନେ ଆମୂଳ ଚୂଳ ସମସ୍ତଙ୍କ ଭିତରେ ଗୋଟେ ପଶେଇବାକୁ ପଡ଼ିବ, ଶିକ୍ଷା ଦେବାକୁ ପଡ଼ିବ ସମସ୍ତଙ୍କୁ।
ନାଇଁ, ଏ କରୋନା ଯେଉଁ ଆସିଲା, ସେଥିରେ ଯଦି ବିଭିନ୍ନ ସ୍ତରରେ ପ୍ରମାଣ ମିଳିଥାନ୍ତା, ଯିଏ ନିଶାଗ୍ରସ୍ତ ସିଏ ଚାଲିଲେ ଉପରକୁ, ତାହେଲେ ସାର୍ ବୋଧେ ରୋକି ହେଇଥାନ୍ତା ଟିକେ।
ହଁ, ସେ ମାନେ ତାର ବ୍ୟାଡ୍ ଇଫେକ୍ଟସକୁ ଯଦି ଗ୍ଲୋରିଫାଇ କରିଥାନ୍ତେ।
ନାଇଁ ମୀର ବାବୁ, ଏଇଟା ମୁଁ ଗୋଟେ କହିବି, ଦେଖନ୍ତୁ, ସିଗାରେଟ ଟାଣିବା ମାନେ ସେ ଏତେ ଛୋଟ ଅକ୍ଷରରେ ସେ କମ୍ପାନୀ ଯାକ ଲେଖି ଦେଉଛନ୍ତି।
ଇଞ୍ଜୁରିୟସ୍ ଟୁ ହେଲ୍ଥ।
ଲେଖୁଛି ଆଜ୍ଞା, ଲେଖୁଛି।
ହଁ, cigarette smoking is injurious to health.
ପଢିଲା ପରେ ବି ପିଉଛନ୍ତି।
ଲୋକ ସେଟା ପିଉଛନ୍ତି, ସିଗାରେଟ ଦେଖୁଛନ୍ତି, ସେ ସିଗାରେଟ ଟାଣୁଛନ୍ତି କିମ୍ବା ଏଇଟା କମୁନି।
ଆଜ୍ଞା, ନିରାଟ ସତ କଥା। ଭଗବାନ ହିଁ ଉଦ୍ଧାରିବେ ଯଦି ଉଦ୍ଧାରିବେ। ଆମେ ତ ଅନ୍ୟମାନଙ୍କୁ ଏତେ କଥା କହିବୁନି, ଆମେମାନେ କେବଳ ଏ ଦାମ୍ପତ୍ୟର ସ୍ୱାମୀ ସ୍ତ୍ରୀଙ୍କୁ କହିବୁ, ଅନ୍ୟ ମଣିଷମାନଙ୍କୁ ଆମର କହିବୁ କି ନାହିଁ ଆମେ ଜାଣିନୁ। ଏ ଦାମ୍ପତ୍ୟର ସ୍ୱାମୀମାନଙ୍କୁ ବିନମ୍ର ଅନୁରୋଧ କରିବୁ ଯେ ନିଶା ଖାଆନ୍ତୁ ନାହିଁ। ସ୍ତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଦାମ୍ପତ୍ୟ ଗଢ଼ିଛନ୍ତି, ଦାୟିତ୍ୱ ନେଇଛନ୍ତି, ସଂସାରଟେ କରିଛନ୍ତି, ଆପଣ ତାକୁ ଧ୍ୱଂସ କରନ୍ତୁ ନାହିଁ। ଇଏ ଗୋଟିଏ ସାଧାରଣ ନିଶାରେ ପଡ଼ିକି ଏତେ ମୂଲ୍ୟବାନ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ତା ସତ୍ତ୍ୱେ ଯଦି ଆପଣ ନିଶା ପ୍ରେମରେ ଅଛନ୍ତି, ନିଶା କରିବେ ତ କରନ୍ତୁ, କିନ୍ତୁ ନିଶା ଆପଣମାନଙ୍କୁ ନ ଖାଉ, ଆପଣଙ୍କ ଦାମ୍ପତ୍ୟ ସବୁଦିନେ ସୁସ୍ଥ ରହୁ, ଏତିକି ପ୍ରାର୍ଥନା ଆମେ କରୁଛୁ।
ଆପଣଙ୍କୁ ନ ଖାଉ,
ଆଉ ଆଜିର ଅଧ୍ୟାୟ ଏଇଠି ରଖୁଛୁ। ସମୟର ସଂକେତ ଅନୁସାରେ କରୋନାର କଥା ନିଶ୍ଚିତ କହିବୁ, ଯେହେତୁ ଆପଣମାନେ ବିଶେଷ ଭାବରେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। କରୋନା ପାଇଁ ଯେଉଁ ସାବଧାନତାର କଥା ଉଠୁଛି, ଯେଉଁ ଗାଇଡ଼ଲାଇନ୍ ରହୁଛି, ତାକୁ ମାନିବା, ଜଗିବା, ସାବଧାନ ରହିବା ଏବଂ କରୋନାକୁ ଜିତିବା। ଧନ୍ୟବାଦ।
ଆଶାର